ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଅନେକ ଅନେକ ନମସ୍କାର। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଗର୍ବର ସହିତ ଆଜି ଆମେ ଓଡ଼ିଆ ଭାବରେ ଯେଉଁ କହିପାରୁଛେ, ସେଇ ଦିନକୁ ଆଜି ଆମେ ସେଲିବ୍ରେଟ୍ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ ରହିବ, ଛୁଟି ଦିନ ନୁହେଁ, ଏଇଟା ଗର୍ବ କରିବାର ଦିନ, ୟାକୁ ପ୍ରତ୍ୟେକ ସମୟରେ ମନେ ପକାଇବାର ଦିନ। ଓଡ଼ିଆତ୍ୱ ଭାବରେ, ଓଡ଼ିଆଣୀ ଭାବରେ, ଓଡ଼ିଆ ଭାବରେ, ଓଡ଼ିଆ ଭାଷା ପାଇଁ ଆଜି ଆନ୍ଦୋଳନ କରିବାକୁ ପଡ଼ୁଛି, ତାର ଚିନ୍ତା କରିବାର ବିଷୟ।
କିନ୍ତୁ ଏଇ କ୍ରମରେ ଆମେ ଟିକେ ଗୋଟେ ଷ୍ଟେପ୍ ଆଗକୁ ନିଶ୍ଚିତ ଭାବରେ ଯାଇଛନ୍ତି। ବର୍ତ୍ତମାନ ଯେତେବେଳେ ଆଇପିଏଲ୍ ଆରମ୍ଭ ହେଲା ଏବଂ ଆଇପିଏଲ୍ରେ ମଧ୍ୟ ଓଡ଼ିଆ ଭାଷାରେ କମେଣ୍ଟ୍ରି ଆରମ୍ଭ ହେଲା, ଯେଉଁଥିରେ କି ଓଡ଼ିଆ ପିଲାମାନେ କାମ କରୁଛନ୍ତି, ଓଡ଼ିଆ କ୍ରିକେଟରମାନେ କାମ କରୁଛନ୍ତି। ପ୍ରଥମ ଓଡ଼ିଆ କମେଣ୍ଟେଟର ନିଶାନ ମାଜେତିଆ ହୁଅନ୍ତୁ ବା ପ୍ରଥମ ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି ହୁଅନ୍ତୁ, ଏଥିରେ ଅଛନ୍ତି ଏକ୍ସପର୍ଟ ଭାବରେ। ସୋ ଓଡ଼ିଆ ଭାଷାକୁ ନେଇ ଆମେ ଯେତିକି ପ୍ରାଉଡ୍ ଫିଲ୍ କରୁଛୁ, ସ୍ପୋର୍ଟସରେ ମଧ୍ୟ ଆମ ଓଡ଼ିଆ ଭାଷାର ସେତିକି ପ୍ରାଦୁର୍ଭାବ ଦେଖାଯାଉଛି। ଆମ ଓଡ଼ିଶାରେ ବର୍ତ୍ତମାନ ହକି ୱାର୍ଲଡ କପ୍ ମଧ୍ୟ କରାଯାଉଛି। କିନ୍ତୁ ସେଦିନ ଥିଲା 1936 ମସିହା ଅପ୍ରେଲ ମାସ ପ୍ରଥମ ତାରିଖ, ମାନେ 1 ତାରିଖ, ଯେଉଁଦିନ ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆମର ଭାଷା ଭିତ୍ତିକ ଭାବରେ ସ୍ୱାଧୀନତା ପାଇଥିଲା ଏବଂ ସେଥିପାଇଁ ଯେଉଁ ମହାନ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ସେମାନଙ୍କ ପାଇଁ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଭାଷାରେ କଥା ହେଇପାରୁଛନ୍ତି।
ମାନେ ଭିତ୍ତିକ ଭାବରେ ଏବଂ ଏଇ ଯେଉଁ ଆନ୍ଦୋଳନ କରିଥିଲେ, ଆମେ ତାଙ୍କର ସେ ଯେଉଁ ପରିଶ୍ରମ, ତାଙ୍କ ଜୀବନ, ତାଙ୍କ ଅମାପ ଜୀବନ ବ୍ୟାପୀ ସେ ଯେଉଁ ସାଧନା କରିଥିଲେ, ତାଙ୍କୁ ଆମେ ବ୍ୟର୍ଥ ହେବାକୁ ଯିବାନି। ଏ ଭାଷାକୁ ବଞ୍ଚେଇବାର ଏ ଯେଉଁ କଥା, ଏ ଭାଷାକୁ ଆମେ ଆଗକୁ କେମିତି ନେଇଯିବା, ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ତାକୁ ନେଇ ଏବେ ବି ଅନେକ ପ୍ରଶ୍ନ ଉଠିଛି। ସେ ପ୍ରଶ୍ନକୁ ପ୍ରକୃତରେ ଆମେ ସମାଧାନ କରିପାରିବା କି ନାହିଁ, ସେଇଥିପାଇଁ ଆଜିର ଅତିଥି ଆମ ସହିତ ଅଛନ୍ତି। ଆଜି ବହୁତ ସାରା ଚର୍ଚ୍ଚା କରିବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଏବଂ ଓଡ଼ିଶା ମାଟି, ଭାଷା ଏସବୁକୁ ନେଇକି ସେ କେମିତି ଜଡ଼ିତ ହେଲେ ସେ ବିଷୟରେ ଲେଖା ମାଧ୍ୟମରେ।
ବିଲକୁଲ। ଆଜି ଆମ ସହିତ ଯିଏ ଅଛନ୍ତି, ସେ ଜିଲ୍ଲାପାଳ ଭାବରେ ମଧ୍ୟ ଥିଲେ ଏବଂ ଜଣେ ବରିଷ୍ଠ ପ୍ରଶାସକ ଅଧିକାରୀ ଭାବରେ ବିଭିନ୍ନ ଦାୟିତ୍ୱ ମଧ୍ୟ ନେଇଛନ୍ତି। ରାଜ୍ୟ ବାହାରେ ଥିବା କିଛି ଜାଗାରେ ମଧ୍ୟ ବିଭିନ୍ନ ସ୍ଥାନରେ ମହାପୁରୁଷମାନଙ୍କର ମୂର୍ତ୍ତି ସ୍ଥାପନ କରିବାରେ ସେ ସହଯୋଗ କରିଛନ୍ତି ଏବଂ ସେଠି କିଭଳି ଭାବେ ଓଡ଼ିଆ ଭାଷାରେ ସମସ୍ତେ କଥୋପକଥନ କରନ୍ତୁ, ସେଥିପ୍ରତି ମଧ୍ୟ ଯତ୍ନବାନ ରହିଛନ୍ତି। ପ୍ରଶାସନିକ ଅଧିକାରୀ ରହିବା ସହ ମଧ୍ୟ ସାହିତ୍ୟକୁ ଭଲ ପାଇଛନ୍ତି, ମୋ ଭାଷାକୁ ଭଲ ପାଇଛନ୍ତି, ଆମ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ସବୁବେଳେ ଆଗରେ ରହିଛନ୍ତି। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଗବେଷକ, ପ୍ରାବନ୍ଧିକ, ସାହିତ୍ୟିକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ମହୋଦୟ।
ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ସାର୍।
ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭକାମନା।
ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ପରିବାରର ସମସ୍ତ ବ୍ୟକ୍ତିବିଶେଷ, କର୍ମଚାରୀ ଏବଂ ନ୍ୟୁଜ୍ ସେଭେନର ସମସ୍ତ ଶ୍ରୋତା, ଓଡ଼ିଶା ଭିତରେ ରହୁଥିବା, ପ୍ରବାସରେ ରହୁଥିବା ଏବଂ ସୀମାନ୍ତରେ ଉପାନ୍ତରେ ରହୁଥିବା 5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ, 4.5 କୋଟି ନୁହେଁ, ସମସ୍ତଙ୍କ ପାଇଁ ଆଜି ହେଉଛି ଗୋଟେ ସ୍ୱପ୍ନ ଏବଂ ସଂକଳ୍ପର ଦିବସ ଏବଂ ସେ ସ୍ୱାଭିମାନର ଦିବସ। ତେଣୁ ଆଜି ଏଇ ଦିବସ ଉପଲକ୍ଷେ ସମସ୍ତଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ଉତ୍କଳର ସ୍ଥାୟିତ୍ୱ, ଉତ୍କଳ ଦୀର୍ଘସ୍ଥାୟୀ ହେଉ, ଓଡ଼ିଆ ଭାଷା ଚିରସ୍ଥାୟୀ ହେଉ, ଜଗନ୍ନାଥଙ୍କର ଆଶୀର୍ବାଦ ଏ ଓଡ଼ିଆ ଲୋକମାନଙ୍କ ଉପରେ, ସମସ୍ତଙ୍କ ଉପରେ ପଡ଼ୁ। ସେ ମଞ୍ଜୁଷାରେ ରହିଥାନ୍ତୁ, ସେ ସୀମାନ୍ତରେ ଖଡ଼ଗପୁରରେ ରହିଥାନ୍ତୁ, ସେ ଯେକୌଣସି ଓଡ଼ିଶା ବାହାରେ ବା ଭିତରେ ଥାନ୍ତୁ, ସମସ୍ତଙ୍କ ପାଇଁ ଜଗନ୍ନାଥ ଆଶିଷ ବାରି ଢାଳି ଦିଅନ୍ତୁ, ଏତିକି କାମନା।
ସାର୍, 1936 ମସିହାରେ ଆମେ ଭାଷାଭିତ୍ତିକ ସ୍ୱାଧୀନତା ତ ପାଇଗଲେ। ସେ ଜର୍ଣ୍ଣି କେମିତି ଥିଲା, ସେ ଯାତ୍ରା କେମିତି ଥିଲା ସାର୍, ଆପଣ କ'ଣ?
କିନ୍ତୁ ତା ଆଗରୁ ଆମେ ଶୁଣୁଥିଲୁ ସାର୍, ବହୁତ ମାନେ ସମ୍ମିଳନୀ ହେଇଥିଲା, ଗଠନ ହେଇଥିଲା, କେବେ ହବ କ'ଣ ନେଇ ଡେଟ୍ ବି ଏପଟ ସେପଟ ହେଇଥିଲା ବୋଲି ଆମେ ଶୁଣିଥିଲୁ।
ଏବଂ ପାରଳାଖେମୁଣ୍ଡି ରାଜାଙ୍କୁ ମଧ୍ୟ ବହୁତ ସେଥିପାଇଁ ମଧ୍ୟ ଯତ୍ନବାନ ହେବାକୁ ପଡ଼ିଥିଲା, ସେଥିପାଇଁ ମଧ୍ୟ ଆଗକୁ ଯିବାକୁ ପଡ଼ିଥିଲା। ସେ ଯାତ୍ରା କେମିତି ଥିଲା?
ସେ ଆଜିର ପିଢ଼ି ପାଇଁ ସେଇଟା ଜାଣିବା ନିଶ୍ଚୟ ଦରକାର।
ହଁ, ନିଶ୍ଚିତ ଜାଣିବା ଦରକାର। ସେ ଯାତ୍ରା ବଡ଼ କଷ୍ଟକର ଥିଲା, କାରଣ ସେ ଯାତ୍ରାରେ କେବଳ ବୁଦ୍ଧିଜୀବୀମାନେ ସାମିଲ ହେଇନଥିଲେ, ତଥାକଥିତ ସମାଜସେବୀ ଏବଂ ରାଜନୈତିକ ବ୍ୟକ୍ତିମାନେ ସାମିଲ ହୋଇନଥିଲେ, ସେଥିରେ ମଧ୍ୟ ଜନସାଧାରଣ ସାମିଲ ହୋଇଥିଲେ, ବିଭିନ୍ନ ପତ୍ରପତ୍ରିକା ମଧ୍ୟ ସେଥିରେ ସାମିଲ ହେଇଥିଲେ, ପତ୍ରପତ୍ରିକାର ପ୍ରତିନିଧିଗଣ ସାମିଲ ହେଇଥିଲେ। ଫଳରେ ଓଡ଼ିଶା ଏଇ ଯେଉଁ ସମ୍ମିଳିତ ଉଦ୍ୟମ ଆଗରେ ବ୍ରିଟିଶ ଶାସନ ଏବଂ ଓଡ଼ିଶା ବିରୋଧୀ ବ୍ୟକ୍ତିମାନଙ୍କର ମଥା ନଇଁଗଲା ଏବଂ ସେମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ଦେଲେ, ଭାଷାଭିତ୍ତିକ ରାଜ୍ୟ। ତେଣୁ ଏଇ ଯେଉଁ ଆନ୍ଦୋଳନ ଓଡ଼ିଆ ଭାଷା ଆନ୍ଦୋଳନ ସହିତ ପ୍ରାୟ ସମତାଳରେ ଗତି କରିଛି, କାରଣ ଓଡ଼ିଶା ସେତେବେଳେ ବଙ୍ଗ, ବିହାର ଏବଂ ପଶ୍ଚିମରେ ହେଲା କେନ୍ଦ୍ରୀୟ ପ୍ରଦେଶ, ଦକ୍ଷିଣରେ ହେଲା ମାଡ୍ରାସ ପ୍ରେସିଡେନ୍ସି।
ତିନିଟା ସହିତ କିଛି କିଛି ଅଂଶ ମିଶିକରି ରହିଯାଇଥିଲା।
ସେତେବେଳେ ଓଡ଼ିଶା ବୋଲି କେହି ଜାଣୁନଥିଲେ। ଓଡ଼ିଶା ମାନେ କୋଲକାତା, ବଙ୍ଗାଳୀ, ବଙ୍ଗଳା ଏହା କହୁଥିଲେ।
ଓଡ଼ିଶା ବୋଇଲେ ଯାହା କେତେବେଳେ, ହଁ, କେତେବେଳେ କେତେ ମୋଗଲବନ୍ଦୀ କିଛି ଏରିଆଟି ଓଡ଼ିଶା ବୋଲିକିରି କହୁଥିଲେ, କେହି ଜାଣିପାରୁନଥିଲେ। କିନ୍ତୁ ସେଇ କାରଣ ଯୋଗୁଁ ବଙ୍ଗଳାମାନଙ୍କର ପ୍ରଭାବ ରହିଲା ଉତ୍ତରରେ, ଦକ୍ଷିଣରେ ଏମାନଙ୍କର ପ୍ରଭାବ ରହିଲା ତେଲୁଗୁ ଆଉ ତାମିଲ ଭାଷା, କାରଣ ତାମିଲ ପ୍ରେସିଡେନ୍ସି ଥିଲା, ତେଲୁଗୁ ପରେ ହେଇଛି, ଓଡ଼ିଶା ପରେ 1956 ମସିହାରେ ସିଏ ହେଇଛି ସ୍ୱତନ୍ତ୍ର ରାଜ୍ୟ।
ତେଲୁଗୁ
ଓଡ଼ିଶା 36ରେ ହେଇଛି ପ୍ରଥମ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ।
ଆଜ୍ଞା।
ଏବଂ ପଶ୍ଚିମରେ ମଧ୍ୟ ସେଣ୍ଟ୍ରାଲ ପ୍ରୋଭିନ୍ସର ପ୍ରଭାବ ରହିଥିଲା ଏବଂ ସେମାନେ ସବୁଆଡ଼ୁ ଷଣ୍ଢୁଆସି ଆକ୍ରମଣ କରିଥିଲେ ଓଡ଼ିଶା ଉପରେ। ବଙ୍ଗଳାମାନେ ଆପଣମାନେ ଜାଣିଛନ୍ତି, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ।
ହଁ,
ଖାଲି ସେୟା ନୁହେଁ,
ତାକୁ ମାନ୍ୟତା ଦିଆ ନଯାଉ କାହିଁକି, କଣ ପ୍ରାମାଣିକ
ହଁ, ରାମନାଥ ହାଲଦାର କହିଲେ ଓଡ଼ିଆ କଥିତ ଭାଷା ଆଉ ଏ ଭାଷା ଭିତରେ କିଛି ପାର୍ଥକ୍ୟ ନାହିଁ ଏବଂ ଲିପି, ଓଡ଼ିଆ ଲିପି ଏବଂ ବଙ୍ଗଳା ଲିପିକୁ ମିଶେଇକରି ସେ ଗୋଟେ ବହିଟିଏ ବାହାର କରିଦେଲେ।
ପାର୍ଥକ୍ୟ ନାହିଁ।
କହିଲେ ଏଇ ଲିପି ଦୁଇଟା ଭିତରେ ସାମଞ୍ଜସ୍ୟ ଅଛି, ତେଣୁ ଗୋଟିଏ ଲିପି ଗ୍ରହଣ କରିଦେଲେ ଇଏ ବଙ୍ଗଳା ଭାଷାଟାକୁ ଓଡ଼ିଆମାନେ ଗ୍ରହଣ କରିନେବେ। ଆଉ ଜଣେ ହେଲେ ରାଜେନ୍ଦ୍ର ଲାଲ ମିତ୍ର, ସେ ଜଣେ ବଡ଼ ଗବେଷକ ଥିଲେ।
ଆଚ୍ଛା।
ସିଏ ତାଙ୍କୁ ଇଂରେଜ ସରକାର ଯେତେବେଳେ ଦାୟିତ୍ୱ ଦେଲା ଯେ ଓଡ଼ିଶାର ଐତିହ୍ୟ ଉପରେ ବିଶେଷ ଗବେଷଣା କରିବା ପାଇଁ, ସେତେବେଳେ ଓଡ଼ିଆମାନେ ଭାରି ଖୁସି ହେଇଗଲେ। ଉତ୍କଳ ଦୀପିକା ତାଙ୍କୁ ସ୍ୱାଗତ କରି ଏଡ଼ିଟୋରିଆଲ ଲେଖିଲା ଏବଂ ତାଙ୍କୁ କଟକରେ ଗୋଟିଏ ସ୍ୱାଗତ କରିବା ପାଇଁ ଗୋଟିଏ ସଭାଟିଏ ଆୟୋଜନ ହେଲା। ସେ ଆସିଲେ କଟକକୁ, ରାଜେନ୍ଦ୍ର ଲାଲ ମିତ୍ର ଆସୁଛନ୍ତି, ଫୁଲମାଳ ବର୍ଷିଗଲା, ବହୁ ଲୋକ ଆସିଲେ। ସଭାରେ ସେ ଠିଆ ହେଇକରି କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଥିବ ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ମାତ୍ର 20 ଲକ୍ଷ, ଓଡ଼ିଶା ଲୋକ ସଂଖ୍ୟା ବହୁତ ବେଶୀ ଥିଲା, ମାତ୍ର 20 ଲକ୍ଷ ଓଡ଼ିଆଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ଦାବି ଅମୂଳକ ମନେ ହୁଏ। ସେଇଠି ଅନେକ ଭୁଲଭାଲ କଥା କହିଲେ। ଗଙ୍ଗମାନେ ବଙ୍ଗରୁ ଆସିକରି ଓଡ଼ିଶାରେ ଶାସନ କରିଥିଲେ, ଓଡ଼ିଆ ଭାଷା ଚୈତନ୍ୟ ଦେବଙ୍କ ପୂର୍ବରୁ ନଥିଲା, ଏଇଭଳି କହିଲେ। ତେଣୁ ଓଡ଼ିଶାରେ ଓଡ଼ିଆରେ ପଢ଼ିବା ପାଇଁ ପ୍ରେସ୍ ନାହିଁ, ତେଣୁ ଓଡ଼ିଆ ଭାଷାକୁ ଗ୍ରହଣ କରା ନଯାଉ, ଏ କଥାଟି କହିଦେଲେ ଓଡ଼ିଶାର ଛାତି ଉପରେ କଟକ ସହରରେ।
ସାର୍, ସେ ଯେଉଁ କହୁଥିଲେ
ସାର୍, ହଁ, ସେ ତ କହିଦେଲେ କିଛି ଦରକାର ନାହିଁ ଭାଷା ଆଉ ଓଡ଼ିଆ କିଛି ଗୋଟେ, ତାପରେ ସାର୍ କେମିତି?
ତାପରେ ଉତ୍କଳ ଦୀପିକାକୁ ଦୃଢ଼ ଭାବରେ ବିରୋଧ କଲା, କିନ୍ତୁ ଉତ୍କଳ ହିତୈଷିଣୀ ବୋଲିକି ନାଁ ହିତୈଷିଣୀ, କିନ୍ତୁ ସେ ପ୍ରକୃତ ଇଏ ବଙ୍ଗଳା ଇଏ ମାନଙ୍କର ପ୍ରଭାବରେ ଥିଲା। ସେ ତାକୁ ସମର୍ଥନ କଲା, କହିଲା ଏଇଟା ହେଇଗଲେ ଏ ବଙ୍ଗଳା ସହିତ ଓଡ଼ିଶା ମିଶିକି ଗୋଟେ ବଡ଼ ରାଜ୍ୟ ହେବ, ସେମାନେ ଭାବିଲେ। କିନ୍ତୁ ଉତ୍କଳ ଦୀପିକା କହିଲା ଯେ 20 ଲକ୍ଷ ଏଇ କେବଳ କେତୋଟି ଜିଲ୍ଲାର ଲୋକଙ୍କୁ ନେଇକରି 20 ଲକ୍ଷ କେମିତି ସେ ଆସେସମେଣ୍ଟ କଲେ, ଏବଂ ଏଇ ଯେଉଁ ମେଦିନୀପୁରରେ ଗୋଟିଏ ଏକ୍ସପେରିମେଣ୍ଟ କରିଦେଲେ ଯେ ଓଡ଼ିଆମାନଙ୍କୁ ସପ୍ରେସ୍ କରି ନେଇଗଲେ ବୋଲି ସବୁ ଏରିଆରେ ଓଡ଼ିଆମାନଙ୍କ ଉପରେ ଗୋଟିଏ ଭାଷାଟା ନଦୀ ଦେବା ଠିକ୍ ହେବ ନାହିଁ। ଇଏ ହେଲା କେତେ ଜଣ, ଏଇ ତିନି ଜଣ ବଙ୍ଗାଳୀଙ୍କ କଥା ମୁଁ କହୁଛି, ରାମନାଥ ହାଲଦାର ଏବଂ
ମାନେ ବଙ୍ଗାଳୀମାନଙ୍କର ଭୂମିକା ଥିଲା ତାହେଲେ?
ଥିଲା, ବିରୋଧ କରିଥିଲେ।
ଆଚ୍ଛା, ମାନେ ଆମ ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାରେ ଇଏ କରିବା ପାଇଁ ବଙ୍ଗାଳୀମାନଙ୍କର ବି ଭୂମିକା ରହିଛି।
ହଁ, ବଙ୍ଗାଳୀମାନେ ମଧ୍ୟ ଇଏ ରାଜେନ୍ଦ୍ର ଲାଲ ମିତ୍ର କିମ୍ବା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କିମ୍ବା ରାମନାଥ ହାଲଦାର ସିନା ବିରୋଧ କଲେ, କିନ୍ତୁ ମୂଳ ବଙ୍ଗାଳୀ ପରିବାରର ଯେଉଁମାନେ ଜନ୍ମିତ, ଯେଉଁମାନଙ୍କର ପୂର୍ବପୁରୁଷମାନେ ବଙ୍ଗାଳୀ ଥିଲେ, ସେମାନେ ଓଡ଼ିଶାରେ ରହିଗଲେଣି, ସେମାନେ ଦୃଢ଼ ଭାବରେ ଓଡ଼ିଆ ଭାଷାକୁ ସମର୍ଥନ କଲେ।
ହଁ ଆଜ୍ଞା। ଆଚ୍ଛା,
ଫର୍ ଏକ୍ଜାମ୍ପଲ୍, ବୈକୁଣ୍ଠନାଥ ଦେ ଯିଏ ବାଲେଶ୍ୱରର ଜମିଦାର ଥିଲେ, ତାଙ୍କୁ ରାଜା ବୋଲି କହୁଛନ୍ତି ସେଠି, ସିଏ 3 ଲକ୍ଷ ଓଡ଼ିଆ ଦସ୍ତଖତ ସଂଗ୍ରହ କରିକିରି ସିଏ କ'ଣ କଲେ, ସେତେବେଳେ ସେ କମିଶନ ପାଖକୁ ପଠେଇଲେ।
ଓକେ,
ଏକ ଦୁଇରେ ହେଉଛି,
ମାନେ ଖାଲି ବାଲେଶ୍ୱରରେ ହିଁ 3 ଲକ୍ଷ ଅଛନ୍ତି ବୋଲି ତ ଏମିତି ସବୁ ଇଏରେ କେତେ ପ୍ରକାର ତ 20 ଲକ୍ଷ ତ ଖାଲି ଆଚ୍ଛା।
ହଁ, ତା ନା ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର 3 ଲକ୍ଷ ସିଗ୍ନେଚର କରି, 3 ଲକ୍ଷ ବି ଯଥେଷ୍ଟ ନା, ଗୋଟିଏ ପରିବାର ବହୁତ ଅଧିକ ହେଇଗଲାଣି
ବହୁତ ଅଧିକ।
ହୁଁ
ସିଗ୍ନେଚର। ତେଣୁ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ବୋଲିକରି ସେ ଜାଣିଲେ। ଦ୍ୱିତୀୟରେ ହେଉଛି ଯେ
ଆଚ୍ଛା, ସେତେବେଳେ ସିଗ୍ନେଚର କ'ଣ ସମସ୍ତେ ଓଡ଼ିଆରେ କରୁଥିବେ?
ଓଡ଼ିଆରେ କଲେ, ସେଇଥିପାଇଁ ତ ସେ ପଠେଇଲେ ନା, ଓଡ଼ିଆ ସିଗ୍ନେଚର ପଠେଇଲେ।
ଆଚ୍ଛା, ଆଚ୍ଛା, ହୁଁ ହୁଁ ଏହା ମାନେ 1936 ପୂର୍ବରୁ ସାର୍?
ଆଚ୍ଛା, ହଁ, ତାପରେ ଆପଣଙ୍କର ରାଧାନାଥ ରାୟ, ତାଙ୍କ ପୂର୍ବପୁରୁଷମାନେ ବଙ୍ଗାଳୀ ଥିଲେ,
ହୁଁ ଆଜ୍ଞା।
ହୁଁ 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 ହୁଁ
କିନ୍ତୁ ସିଏ ଓଡ଼ିଶା ଉପରେ ବହୁତ ଜାଗା ଭ୍ରମଣ କରିକିରି ବହୁତ ଲେଖା ଲେଖିଛନ୍ତି ଏବଂ ତାଙ୍କର ଲେଖା ଥିଲା ସ୍ୱର୍ଣ୍ଣ ଦଳେ ଶ୍ରେଷ୍ଠ ଜହ୍ନେ ପ୍ରସୂନ ଲଳିତା ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରିୟସୀ, ଅମିତ୍ରାକାର ଛନ୍ଦରେ ଲେଖିଲେ।
ହୁଁ
ନହେଲେ ଆଉ ଗୋଟିଏ ଲେଖିଥିଲେ ପାହିଲାଣି ଘୋର ତାମସୀ ରଜନୀ, ଉଠିବ ଉତ୍କଳେ ଫୁଟିବ ଉତ୍କଳେ ଭାଷା କମଳିନୀ। କେତେ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି। ପାହିଲାଣି ଘୋର ତାମସୀ ରଜନୀ, ଫୁଟିବ ଉତ୍କଳେ ଭାଷା କମ୍ମିଳନୀ। ରାଧାନାଥ ରାୟ ସେ ମଧ୍ୟ ସମର୍ଥନ କଲେ। ଆଉ ସବୁଠୁ ବଡ଼ ସମର୍ଥନ ହେଉଛି ଉତ୍କଳ ଦୀପିକାର ସେତେବେଳେ ଯିଏ ଏଡ଼ିଟର ଥିଲେ, ସିଏ ସେତେବେଳେ ଦୃଢ଼ ଭାବରେ ସମର୍ଥନ କଲେ। ଏବଂ ତାଙ୍କର ଭାଇ ମଧ୍ୟ ସିଏ ଯେତେବେଳେ ନାଟକ ଲେଖିଥିଲେ, କାଞ୍ଚି କାବେରୀ ନାଟକ ଲେଖିକିରି ଓଡ଼ିଆମାନଙ୍କ ଭିତରେ ଗୋଟିଏ ଜାଗରଣ ସୃଷ୍ଟି କରିଥିଲେ। ଏବଂ ଆପଣଙ୍କର ମନେ ଥିବ ଯେ ଉତ୍କଳ ଦୀପିକାର ଯେଉଁ ଏଡ଼ିଟର ସିଏ ହେଉଛନ୍ତି ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ତା ଛଡ଼ା 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷଟା ହେଇଗଲା, ସେ ନଅଙ୍କ ଦୁର୍ଭିକ୍ଷ ସବୁ ଓଲଟପାଲଟ କରିଦେଲା। ଏ ସମସ୍ତଙ୍କର ପ୍ଲାନ୍ ଏପଟ ସେପଟ କରିଦେଲା।
ଆଚ୍ଛା,
କେମିତି ନା ନଅଙ୍କ ଦୁର୍ଭିକ୍ଷରେ 1/3 ଓଡ଼ିଆଙ୍କର ମୃତ୍ୟୁ ହେଇଗଲା।
ଘଟିଥିଲା।
ଓହୋ,
ଏ ରିପୋର୍ଟଟା ବ୍ରିଟିଶ ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି କଲା ଏବଂ ଭାରତ ଦାୟିତ୍ୱରେ ଯିଏ ଥିଲେ ବ୍ରିଟିଶ ପାର୍ଲାମେଣ୍ଟର ସେକ୍ରେଟାରୀ, ସିଏ ସେଠି କହିଲେ ଯେ ଓଡ଼ିଶାକୁ ବହୁତ ବଡ଼ ହେଇଯାଉଛି ବଙ୍ଗଳାଟାକୁ ଶାସନ କରିବା ପାଇଁ, ଓଡ଼ିଶା ଆସାମକୁ ଅଲଗା କରିକିରି ଗୋଟିଏ ପ୍ରୋଭିନ୍ସ କରାଯାଉ।
ଆଚ୍ଛା,
ସେ
ମାନେ ଏବେ ଓଡ଼ିଶା ବଙ୍ଗଳା ଥିଲା, ଓଡ଼ିଶା ଆସାମ ହେଲା।
ଓଡ଼ିଶା ଆସାମକୁ ଗୋଟିଏ କରାଯାଉ ବୋଲିକିରି ଆଡ଼ଭାଇସ୍ ଦେଲେ,
ହଁ ହଁ ହଁ, କାହିଁକିନା
ସଜେସନ ଦିଆଗଲା।
ତାଙ୍କୁ ଗ୍ରହଣ କଲେନି।
ହଁ,
ଆଜ୍ଞା।
ବଙ୍ଗଳା ଦାୟିତ୍ୱରେ ଯିଏ ଥିଲେ ସେ ଗ୍ରହଣ କଲେନି। ସିଏ କ'ଣ କଲେ, ଆସାମକୁ କେବଳ ଅଲଗା କରିଦେଲେ।
ହୁଁ।
ତାପରେ ଆସାମକୁ ଅଲଗା କଲା ପରେ ଏମାନେ ହତାଶ ହେଇଗଲେ, କିନ୍ତୁ ତାଙ୍କ ଭିତରେ ଜାଗରଣ ରହିଲା। ଏବଂ ସେଇ ଯେଉଁ ଜାଗରଣ ରହିଲା ସେଥିରେ ମୁଖ୍ୟ ଅଗ୍ରଣୀ ଭୂମିକା ନେଇଥିଲା ଉତ୍କଳ ସମ୍ମିଳନୀ। ଆପଣ ଉତ୍କଳ ସମ୍ମିଳନୀ କଥା କହୁଥିଲେ।
ଆଜ୍ଞା
1903ରେ ଉତ୍କଳ ସମ୍ମିଳନୀ ହେଲା, ରାମଚନ୍ଦ୍ର ଭଞ୍ଜଦେବ ତାର ପ୍ରଥମ ସଭାପତି ହେଲେ, କିନ୍ତୁ ମଧୁବାବୁ ସେଥିରେ ମୁଖ୍ୟ ଭୂମିକା ନେଇଥିଲେ।
ନିଶ୍ଚୟ।
ଆଜ୍ଞା,
ମଧୁବାବୁ ସେଇ ଉତ୍କଳ ସମ୍ମିଳନୀରେ ଏଭଳି ଉତ୍କଳୀୟମାନଙ୍କ ଭିତରେ ଜାଗରଣ ସୃଷ୍ଟି କଲେ ଯେ ଆସ୍ତେ ଆସ୍ତେ ସମସ୍ତେ ତା ଭିତରକୁ ଆସିଲେ।
ବିଲକୁଲ।
ଏବଂ ଏଇ ଯେଉଁ ସଂଗ୍ରାମରେ ଯେଉଁମାନେ ଭୂମିକା ନେଇଥିଲେ ତାଙ୍କ ନାଁଟା ଆଜିର ଏଇ ଦିବସରେ ଟିକେ କହିଦେବାଟା ଉଚିତ ହେବ।
ନିଶ୍ଚୟ ନିଶ୍ଚୟ ସାର୍।
ହଁ, ମଧୁବାବୁଙ୍କ ପରେ ଆମର ରାମଚନ୍ଦ୍ର ଭଞ୍ଜଦେବ, ଗୋପବନ୍ଧୁ, ଗୋଦାବରୀଶ, ନୀଳକଣ୍ଠ, ବିଶ୍ୱନାଥ କର, କୃଷ୍ଣଚନ୍ଦ୍ର ଗଜପତି, ସେ ମଧ୍ୟ ଗୋଲଟେବୁଲ ବୈଠକ ଯାଇକରି ଓଡ଼ିଶାର ଦାବି, ସେ ମଧ୍ୟ ଓଡ଼ିଆ ଭାବରେ ଯାଇକରି ବିଦେଶ ଯାଇକରି ଓଡ଼ିଶାର ଦାବିକୁ
ପ୍ରଥମ ଓଡ଼ିଆ ଭାବରେ ଯାଇଥିଲେ।
ସେଇ ରାଜାଙ୍କର ଦାୟିତ୍ୱ।
ସେ କରିଥିଲେ। ବାସୁଦେବ ସୁଢଳଦେବ, ଫକୀରମୋହନ, ପ୍ୟାରୀମୋହନ ଆଚାର୍ଯ୍ୟ, ଚକ୍ରା ବିଷୋଇ, ଗୌରୀଶଙ୍କର, ତ୍ରିପତି ମିଶ୍ର ସମ୍ବଲପୁରର, ଗୁନିଆ ଶାସ୍ତ୍ରୀ ବ୍ରହ୍ମପୁରର, ରାମଶଙ୍କର ରାୟ। ମୁଁ କହୁଥିଲି ଯେ ଉତ୍କଳ ଦୀପିକାର ଏଡ଼ିଟର ଗୌରୀଶଙ୍କର ରାୟ, ତାଙ୍କର ଭାଇ ହେଉଛନ୍ତି ରାମଶଙ୍କର ରାୟ।
ଆଜ୍ଞା। ଆଚ୍ଛା, ଏ ସମସ୍ତଙ୍କର।
ଆଚ୍ଛା, ଆଉ 3-4 ଜଣ ଯେଉଁଟା ନିରଞ୍ଜନ ପଟ୍ଟନାୟକ ବ୍ରହ୍ମପୁର ଏରିଆର, ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଏରିଆର, କବିବର ରାଧାନାଥ, ବୈକୁଣ୍ଠନାଥ ଦେଙ୍କ କଥା କହିଲି, ଚିକିଟିର ଗୌରଚନ୍ଦ୍ର, ଚନ୍ଦ୍ରଶେଖର ବେହେରା ସମ୍ବଲପୁରର, ଏଇଭଳି ଅନେକ ଅଛନ୍ତି ଯେଉଁମାନେ ବାସୁଦେବ ସୁଢଳ ଦେବ ଯିଏ ହେଉଛନ୍ତି କବି, ସିଏ ତାଙ୍କର ସମସ୍ତଙ୍କର ଭୂମିକା ସେଠି ରହିଛି।
ଆଜ୍ଞା।
ସେମାନେ ସଂଗ୍ରାମ ରଖିଲେ, କିନ୍ତୁ ବଡ଼ ତାପରେ ପରେ ନଅଙ୍କ ଦୁର୍ଭିକ୍ଷ ପରେ ପ୍ରଥମେ ଗୋଟିଏ ବ୍ରିଟିଶରମାନଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ସବୁବେଳେ ଆଡ଼ାପ୍ଟ କରନ୍ତି, ଅବଲମ୍ବନ କରନ୍ତି।
ଥାଏ।
ଏବଂ ସେମାନେ ସମ୍ବଲପୁର ଏରିଆରେ କ'ଣ କଲେ, ପ୍ରଥମ କରି ହିନ୍ଦୀ ଭାଷା ତାଙ୍କର କଚେରୀରେ
ଆଚ୍ଛା, ଇଂଲିଶରୁ ହିନ୍ଦୀ ପଳେଇ ଆସିଲେ।
ଗ୍ରହଣ କଲେ। ହିନ୍ଦୀ ଭାଷା ଓଡ଼ିଆ ଜାଗାରେ ସେମାନେ ହିନ୍ଦୀ ଭାଷା ପ୍ରଚଳନ କଲେ, ଓଡ଼ିଆକୁ ଉଠେଇ ଦେଲେ
ଆଚ୍ଛା
ଆଚ୍ଛା,
କଚେରୀ ଏବଂ ଅନ୍ୟାନ୍ୟ ଅଫିସରୁ। ସେଇଟା ଗୋଟିଏ ପ୍ରଥମ ଧକ୍କା ଦେଲେ।
ହଁ, ଆଉ ତ ହିନ୍ଦୀ ତ ଜାଣିନଥିବେ।
କାରଣ କ'ଣ, ଇଂରେଜମାନେ କହିଲେ ୟାଙ୍କର ଗୋଟେ ମହାପ୍ରସାଦ ବ୍ରଦରହୁଡ଼, ମହାପ୍ରସାଦ ଭ୍ରାତୃତ୍ୱ ଓଡ଼ିଆମାନଙ୍କ ଭିତରେ ଅଛି, ଏଇଟା ହେଉଛି ଆମକୁ ଶାସନ କରିବାରେ ବଡ଼ ଅନ୍ତରାୟ। ମୁଁ ସାକ୍ଷୀ ଗୋଟିଏ କୋର୍ଟକୁ ଆସିଲା ବେଳକୁ ସେ ଯଦି ମହାପ୍ରସାଦ ଦେଇ ଦେଇକରି ତାର ଭାଇ ହେଇଗଲା, ସେ ତାର ବନ୍ଧୁବାନ୍ଧବଠୁ ଆହୁରି ଘନିଷ୍ଠ ହେଇଗଲା, ସେମାନେ ପରସ୍ପର ଭିତରେ ଏକତା ଆସିଗଲା। ଏଇଟା ଜଗନ୍ନାଥ ସଂସ୍କୃତିର ଅବଦାନ।
ଆଚ୍ଛା, ହଁ ହଁ,
ତେଣୁ ଇଏ ମହାପ୍ରସାଦ ବ୍ରଦରହୁଡ଼କୁ କେମିତି କାଟିବେ, ସେ କ'ଣ କଲେ ଯେ ହିନ୍ଦୀ ଲୋକଙ୍କୁ ଏଠି ଟ୍ରାନ୍ସଫର କରିକି ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ରଖିଥିଲେ ସମ୍ବଲପୁରକୁ, ହିନ୍ଦୀ ଲୋକଙ୍କୁ ଟ୍ରାନ୍ସଫର କରିକି ଏଠୁକୁ ଆଣିବେ ଏବଂ ଏଠି ଓଡ଼ିଆ ଭାଷା ଜମା ରଖିବେ ନାହିଁ। ୟା ବିରୁଦ୍ଧରେ ସେତେବେଳେ ତ୍ରିପତି ମିଶ୍ର ଅନ୍ୟମାନେ ବହୁତ ଜୋରେ ବିରୋଧ କଲେ ଏବଂ ସେତେବେଳେ ମଧୁବାବୁଙ୍କର ଗୋଟିଏ ମୁଖ୍ୟ ଭୂମିକା ରହିଲା। ସେ ଯେଉଁ ସେତେବେଳେ ଲର୍ଡ଼
ସେ ତ ସିଏ କହିଥିଲେ ପରୀକ୍ଷା ମୁଁ ଓଡ଼ିଆରେ ହେଲେ ଦେବି, ନହେଲେ ନାହିଁ। ତାଙ୍କରି ପାଇଁ ତ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିଲେ
ପରୀକ୍ଷା ତାଙ୍କର
ପରୀକ୍ଷା ଆରମ୍ଭ ହେଲା।
ନିଜ ଭାଷାରେ। କାଗଜ।
ମଧୁବାବୁ କ'ଣ କଲେ? କର୍ଜନଙ୍କ ସହିତ ସମ୍ପର୍କ ରଖିଲେ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସହିତ ସମ୍ପର୍କ ରଖିଲେ, ତାଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କଲେ ଏବଂ ଶେଷରେ ଯାଇକରି ଆଲୋଚନା କରିକିରି ସମ୍ବଲପୁରରୁ ବହୁଦିନ ଆନ୍ଦୋଳନ କରିବା ପରେ ସମସ୍ତେ ସମର୍ଥନ କଲେ, ଓଡ଼ିଶା ସାରା ଏକ ହେଇକରି ସମର୍ଥନ କଲା ପରେ ସମ୍ବଲପୁରରେ ପୁଣି ସେମାନେ ଆଉ ହିନ୍ଦୀ ଜାଗାରେ ପୁଣି ଓଡ଼ିଆ ଭାଷା ପ୍ରଚଳନ କଲେ। ଏଇଟା ହେଲା ଗୋଟିଏ ଉଦ୍ୟମ ବ୍ୟର୍ଥ ହେଲା। ଦ୍ୱିତୀୟ ଉଦ୍ୟମ ହେଇଥିଲା ବ୍ରହ୍ମପୁରରେ। ବ୍ରହ୍ମପୁରରେ ଆକ୍ଚୁଆଲି ସେମାନେ ବ୍ରହ୍ମପୁର ମାଡ୍ରାସ ୟୁନିଭର୍ସିଟି ଓଡ଼ିଆ ଗୋଟିଏ ସବଜେକ୍ଟ ରଖିଦେଲେ ଆରମ୍ଭରୁ, କିନ୍ତୁ ତାଙ୍କର କଚେରୀର ଭାଷା ଏଠି ଓଡ଼ିଆ ଥାଇକିରି ହିନ୍ଦୀ ରଖିଥିଲେ, କିନ୍ତୁ ସେଠି ଓଲଟା ଥିଲା। ହଁ, ଏଠି କଚେରୀର ଭାଷା ହିନ୍ଦୀ ଆଉ ନାହିଁ, ସେଠି ହେଉଛି ତେଲୁଗୁ ଆଉ ତାମିଲ ହଁ ଭାଷା ଥିଲା।
ସେଠି ହିନ୍ଦୀ ଥାଇକି ଓଡ଼ିଆ କରୁଥିଲେ।
ତାକୁ ଓଡ଼ିଆ କରିବା ପାଇଁ ସେମାନଙ୍କୁ ବହୁତ ସଂଗ୍ରାମ କରିବାକୁ ପଡ଼ିଛି ଏବଂ ସେ ତାର
ସାର୍, ଯେତେବେଳେ ଭାଷାଭିତ୍ତିକ ଭାବରେ ଆମେ ସ୍ୱାଧୀନ ହେଲେ ସେତେବେଳେ 6ଟି ଜିଲ୍ଲା ହେଇଥିଲା ବୋଧେ?
ହେଇଥିଲା।
ହଁ, ସେତେବେଳେ 6ଟି ଜିଲ୍ଲା ଥିଲା।
6ଟି ଜିଲ୍ଲା ଥିଲା।
ଆଗରୁ, ତାପରେ 13ଟି, ତାପରେ 30ଟି।
30ଟି, ବର୍ତ୍ତମାନ ତ 30ଟି ଅଛି।
ହଁ, ସେତିକି ବେଳେ ମୁଁ ଯେଉଁ କହୁଛି ସମ୍ବଲପୁର ଆଉ ବ୍ରହ୍ମପୁର ଏ 1903ରେ ଉତ୍କଳ ସମ୍ମିଳନୀ ହେଲା।
ଆଜ୍ଞା।
1905ରେ ସେମାନେ ସମ୍ବଲପୁରରେ ପୁଣି ଓଡ଼ିଶା ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ପରେ ବ୍ରହ୍ମପୁର କଥା ଆସିଲା। 1936, 1911ରେ କ'ଣ ହେଲା, ଗୋଟିଏ ଇଏ ହେଲା ଯେ ସେତେବେଳକୁ ଆମର ଓଡ଼ିଶା ଏବଂ ବିହାର ଇଏ ଦୁଇଟା ରାଜ୍ୟକୁ ସେମାନେ ପୁଣି ବଙ୍ଗଳାଠୁ ଅଲଗା କରିଦେଲେ।
ଆଜ୍ଞା
ଦେଖିଲେ ଏଇଠି ତ ବଡ଼ ଗଣ୍ଡଗୋଳ ହେଉଛି, ଏଇଟା 1911ରେ ସେମାନେ ବିହାର ଓଡ଼ିଶାକୁ ଅଲଗା କରିଦେଲେ ଏବଂ ରାମଚନ୍ଦ୍ର ଭଞ୍ଜ କ'ଣ କଲେ, ସେଇ ବର୍ଷ ଯାଇକରି ପଞ୍ଚମ ଜର୍ଜକୁ ସାକ୍ଷାତ କରିକରି ସ୍ୱତନ୍ତ୍ର ଦାବି
1911। ଉପସ୍ଥାପନ କରିଥିଲେ।
କଲେ ଏବଂ ତାପରେ ପରେ ଏଇ ଯେଉଁ ଆନ୍ଦୋଳନ 1936 ଏପ୍ରିଲ 1ରେ ଯାଇକରି ଫଳପ୍ରସୂ ହେଲା। ଏଇ ଯେଉଁ ସଂଗ୍ରାମ ସେମାନେ କରିଥିଲେ ସେଥିରେ ବହୁତ ସ୍ତର ଦେଇକରି ଗତି କରୁଛି।
ନିଶ୍ଚିତ ଭାବରେ।
କିନ୍ତୁ ସେଠି ଗୋଟେ ଫ୍ରେଜର ସାହେବ, ଏଇ ଯେଉଁ ସମ୍ବଲପୁରରେ ଓଡ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେବାର ଗୋଟେ ଫ୍ରେଜର କ୍ଲବ୍ ଅଛି ସମ୍ବଲପୁରରେ ଆଜି ପର୍ଯ୍ୟନ୍ତ। ଫ୍ରେଜର ହଁ, ଫ୍ରେଜର ଜଣେ ଓଡ଼ିଆ ପ୍ରତି ତାଙ୍କର ସହାନୁଭୂତି ଥିଲା, କର୍ଜନଙ୍କର ମଧ୍ୟ ସହାନୁଭୂତି ରହିଲା।
ଏବେ ବି ଅଛି ସାର୍?
ଭାଷା କମିଶନକୁ ଯାଇକରି ମଧୁବାବୁ ଓ ଅନ୍ୟମାନେ ଯାଇକରି ବାରମ୍ବାର ରିପ୍ରେଜେଣ୍ଟେସନ୍ ଦେଲେ, ସେମାନେ ସମର୍ଥନ କଲେ ଓଡ଼ିଆକୁ ଏବଂ ସେମାନେ ମଧ୍ୟ ଯେଉଁ ତେଲୁଗୁ ଭାଷାକୁ ଉଠେଇ ଦେଇକରି ସେଠି ଓଡ଼ିଆ ପ୍ରଚଳନ କରିବାକୁ ବାଧ୍ୟ ହୋଇଥିଲେ। ଫଳରେ ଆମର ସ୍ୱତନ୍ତ୍ର ଉତ୍କଳ ରାଜ୍ୟ ସୃଷ୍ଟି ହେଲା।
ନିଶ୍ଚିତ ଭାବରେ। ବର୍ତ୍ତମାନ ଭାଷାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ କିଛି କହୁଛନ୍ତି, ଆମ ଓଡ଼ିଆ ଭାଷା କୁଆଡ଼େ ମରି ମରି ଯାଉଛି, ଆପଣଙ୍କ ମତାମତ କ'ଣ?
ଯୋଉ ଆନ୍ଦୋଳନ
ମୋର ମତାମତ ଦୁଃଖ ଲାଗିବ, କିନ୍ତୁ ଏହା ନିରାଟ ସତ୍ୟ ଯେ ଓଡ଼ିଆ ଭାଷା ଏକ ମୃତ୍ୟୁ ସଙ୍କଟର ସ୍ତର ଦେଇ ଗତି କରୁଛି।
କାହିଁକି? ୟା ପାଇଁ ଆମେ ଜୀବନ
ୟା ପାଇଁ ସାର୍ ଆପଣମାନେ ଦାୟୀ ନୁହନ୍ତି କି?
ଆର କାରଣଟା ଆଗ ମୁଁ ଜଷ୍ଟିଫାଏ କରୁଛି, ଆପଣ ବିଶ୍ୱାସ କରିବେନି, ଓଡ଼ିଆ ଭାଷା କେବେ ମରିବନି। ବହୁତ ଲୋକ ହ୍ୱାଟ୍ସଆପ୍ରେ ଦେଉଛନ୍ତି ମେସେଜ, ଓଡ଼ିଆ ଭାଷା ଚିରଞ୍ଜୀବୀ, କାରଣ ଇଏ ଶାସ୍ତ୍ରୀୟ ଭାଷା। ଶାସ୍ତ୍ରୀୟ ଭାଷା ସାଂସ୍କ୍ରିଟ ମଧ୍ୟ, ସାଂସ୍କ୍ରିଟ ଅଛି କି? ସାଂସ୍କ୍ରିଟ ମୃତ୍ୟୁ ସଙ୍କଟର ସମ୍ମୁଖୀନ ହେଇଛି। ଗୋଟିଏ ଭାଷା ଓଡ଼ିଶା ଭାରତରେ ଯେଉଁ ଭାଷା ଥିଲା 300 ଭାଷା, ବର୍ତ୍ତମାନ ସେଥିରୁ ବର୍ତ୍ତମାନ 100ଟି ଭାଷା ରହିଛି। ସମ୍ବିଧାନରେ 21-22ଟି ଭାଷା ସ୍ୱୀକୃତି ପାଇଛି। କିନ୍ତୁ ମୃତ୍ୟୁ ସଙ୍କଟର କାରଣ କ'ଣ ଆମେ ଅନୁଧ୍ୟାନ କଲେ ସମଗ୍ର ଭାରତର ଲୋକ ସଂଖ୍ୟାର କହୁଛି ଗୋଟିଏ ଷ୍ଟାଟିଷ୍ଟିକ୍ସ, ଜନଗଣନାର ଷ୍ଟାଟିଷ୍ଟିକ୍ସ, ଏଟାକୁ ନିର୍ଭରଯୋଗ୍ୟ ଷ୍ଟାଟିଷ୍ଟିକ୍ସ ବୋଲି ଗ୍ରହଣ କରାଯିବ। 1971 ମସିହାରେ 3.82% ଲୋକ ଥିଲେ ଓଡ଼ିଆ। 1981 ମସିହାରେ 3.46% ଲୋକ ହେଲେ ଓଡ଼ିଆ। 1911ରେ ତାହା କମି କମିକରି 2.91, ତେଣୁ 0.9 ବା 1%, 3.82ର 1%, ଅର୍ଥାତ୍ 1/4 କମିଗଲେ।
କମିଗଲେ। ଆଜ୍ଞା।
ଏଭଳି ଯଦି କମି କମି ଯିବ ତାହେଲେ ଇଏ ଆଉ 300 ବର୍ଷ ଭିତରେ ନିଶ୍ଚିତ, ଆଉ ତ ଏ ହିସାବ ଅନୁସାରେ ତ କଲେ 150 ବର୍ଷ ଭିତରେ, 300 ବର୍ଷରେ ବି ଓଡ଼ିଆ ଭାଷା ମୃତ୍ୟୁ ହେବ। ସଂସ୍କୃତ ଭଳି ଦେବଭାଷା ଯଦି ମୃତ୍ୟୁ ବରଣ କରିପାରେ, ଯଦି ଆଗରୁ ଯେଉଁ ଥିଲା ସୌରସେନୀ ଭାଷା, ଯେଉଁ ପ୍ରାକୃତ ଭାଷା ଏବଂ ଯେଉଁ ପୈଶାଚିକ ଭାଷା, ପାଲି ଭାଷା, ଏସବୁ ଭାଷାରେ ଯେତେବେଳେ ମୃତ୍ୟୁ ହେଇଗଲାଣି, ମାଗଧୀ ଭାଷା।
କିନ୍ତୁ ସାର୍, ଓଡ଼ିଆଙ୍କର ତ ମୃତ୍ୟୁ ହେଇନି, ଓଡ଼ିଆମାନଙ୍କର ସଂଖ୍ୟା ତ ବଢିଛି, ଭାଷା କାହିଁ କମିଗଲା?
ଓଡ଼ିଆ ସଂଖ୍ୟା କମିନି, କିନ୍ତୁ ଭାଷା କମିବାର କାରଣ ହେଉଛି ଯେ ଆମେ ଭିତରେ ଓଡ଼ିଆ ସ୍ୱାଭିମାନର ଅଭାବ।
ସେ ବଙ୍ଗାଳୀମାନଙ୍କ କହିବା ବା ସାଉଥ ଭାଷାଙ୍କ କହିବା, କିନ୍ତୁ ସେମାନେ ତାଙ୍କ ଭାଷା ପ୍ରୀତି ହିଁ ଛାଡ଼ି ନାହାନ୍ତି।
ଅନ୍ୟ ଭାଷାକୁ ଆମେ ବହୁ ଛାଡ଼ି ନାହାନ୍ତି, କିନ୍ତୁ ଆମେ କହୁଛେ, ଆମେ କଥାବାର୍ତ୍ତା ବେଳେ ମଝିରେ ମଝିରେ ଇଂରାଜୀ କହିଦେଉଛେ। ଡେବୁ ଆଜି ସେ ଅମୁକ ଷ୍ଟାର ଆଜି ଡେବୁ କରିବେ, ହଁ, ଆଜି ଆପଣଙ୍କର ଗୁଲଦସ୍ତା ଏଠି ରହିଛି, ଆମେ ଏମିତି କଥାବାର୍ତ୍ତା କହିଦେଉଛେ। ଲେକିନ ଏଇଆ ଏସବୁ ଯେଉଁ ଭାଷା ପରାନୁକରଣ ପ୍ରିୟ, କୁକୁରଟାକୁ ବି କମ୍ ସିଟ୍ ବୋଲିକିରି କୁକୁରଟାକୁ ଇଟ୍ ବୋଲିକିରି କହୁଛେ।
ଏଇଥିପାଇଁ ସାର୍ କ'ଣ ଯୋଉ ସାର୍, ଏଥିପାଇଁ କ'ଣ ଆପଣମାନଙ୍କ ଭଳି ବଡ଼ ଗୁରୁଜନ ମାନେ ଦାୟୀ ନୁହନ୍ତି କି? ଯେଉଁମାନେ ଯେତେବେଳେ ହିନ୍ଦୀ ଭାଷା ପଶି ଆସିଲା, ଯଦି ହିନ୍ଦୀ ଭାଷାକୁ ନେଇକି ଯଦି ଇଂଲିଶ ଆଉ ହିନ୍ଦୀ ପଶି ଆସିଲା ଅଦାଲତରେ, ସେଥିପାଇଁ ଆନ୍ଦୋଳନ ହେଲା, ଏସବୁକୁ ରଦ୍ଦ କରାଗଲାନି କାହିଁକି?
ବର୍ତ୍ତମାନ ବି ସରକାରୀ ସ୍ତରରେ ବିଭିନ୍ନ ଘୋଷଣାନାମା ହେଲା, ନେମ୍ ପ୍ଲେଟ୍ ହବ, କିନ୍ତୁ ଏପର୍ଯ୍ୟନ୍ତ ତାହା ସେତିକି ସକ୍ସେସଫୁଲ
ଏସବୁରେ କାହିଁକି ସ୍ୱର ଓଡ଼ିଆ ହବ, କିନ୍ତୁ ଏପର୍ଯ୍ୟନ୍ତ ତାହା
ଘୋଷଣାନାମା ହେଇଛି,
ହେଇ ଏହା
କିନ୍ତୁ କାର୍ଯ୍ୟକାରୀ ହେଇନି,
କାର୍ଯ୍ୟକାରୀ ହେଇପାରୁନି।
ଘୋଷଣାନାମା।
କାର୍ଯ୍ୟକାରୀ ହେଇପାରିନି।
ଏପରିକି ପୁରୀ ଭଳିଆ ଜାଗାରେ ତ ଆପଣ ଦେଖିବେ ପୁରା ବଙ୍ଗଳାରେ ଗୋଟେ ଦୁଇଟା ହୋଟେଲର ନାଁ ଲେଖା ହେଇଛି,
କିନ୍ତୁ ବଙ୍ଗଳାରେ ସେଇଠି
ଆଜ୍ଞା ଆଜ୍ଞା
କେହି ବିରୋଧ କରୁନାହାନ୍ତି।
ବଙ୍ଗଳା ଭାଷାରେ ଗଲେ ଓଡ଼ିଆରେ ଲେଖା ହଉନି,
ଏଇଟା କାରଣ ହେଉଛି ନିୟମ ଖାଲି କରିଦେଲେ ହେବନି,
ହଁ।
କାର୍ଯ୍ୟକାରୀ କର।
ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଏବେ ବି ଓଡ଼ିଶାରେ ବହୁତ ଜାଗାରେ ବିଭିନ୍ନ ଆଡଭର୍ଟାଇଜମେଣ୍ଟ ହୋର୍ଡିଂ ଲାଗୁଛି ବଙ୍ଗାଳୀ ଭାଷାରେ, ହିନ୍ଦୀ ଭାଷାରେ।
ହଁ ହଁ
ଯଦି ଓଡ଼ିଆ ଲେଖାଯାଉଛି, ଯଦି ଓଡ଼ିଆ ଲେଖୁଛନ୍ତି, ତାହା ଏକ ବିକୃତ ଓଡ଼ିଆ ଲେଖାଯାଉଛି,
ପୁରୀ ଗଲେ ତ ଆପଣଙ୍କୁ,
ହଁ,
ତାକୁ ଜଗିବା ପାଇଁ କେହି ନାହାନ୍ତି। ତାହେଲେ ଆମେ
କେହି ନାହାନ୍ତି। ସେଇଠି ମୁଁ ଗୋଟିଏ କଥାଟି କହୁଛି, ଇଏ ହୋର୍ଡ଼ିଂ କେବଳ ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଲେଖା ହେଉଛି।
ଆଜ୍ଞା ହୁଁ
ସୀମାନ୍ତ ଜିଲ୍ଲାରେ ସେତେବେଳେ ନବକୃଷ୍ଣ ଚୌଧୁରୀ ଥିଲାବେଳେ ଗୋଟିଏ ବୁକ୍ ସର୍କୁଲାରରେ ଗୋଟିଏ ଲେଖିଥିଲେ, ସୀମାନ୍ତ ଜିଲ୍ଲାରେ ସଂସ୍କୃତି ପ୍ରେମୀ ଓଡ଼ିଆ ଜିଲ୍ଲାପାଳଙ୍କୁ ମୁତୟନ କରାଯିବ।
ହୁଁ
ଏଇଟା ଲେଖିବାର ତାତ୍ପର୍ଯ୍ୟ ଥିଲା ଯେ ସେମାନେ ଦେଖିବେ ଓଡ଼ିଆ ଭାଷା ସଂସ୍କୃତି ରହିବ। ଯେମିତି ବର୍ତ୍ତମାନ କୋଟିଆ ଅଞ୍ଚଳର ସମ୍ମୁଖୀନ ହେଉଛି, ସେମିତି ବିଭିନ୍ନ ଜାଗାରେ। ମୁଁ ବାଲେଶ୍ୱରରେ ଜିଲ୍ଲାପାଳ ଥିଲି, ଆପଣ କହିବେ ଆପଣ କ'ଣ କରିଛନ୍ତି?
ନିଶ୍ଚୟ ଆମେ ଜାଣିବୁ ସାର୍।
ଜଏନ୍ କରିବାର 3 ଦିନ ଭିତରେ ମୁଁ ଗଲି ସୀମାଙ୍କୁ, ଦୀଘାକୁ, ଦେଖିଲି ସବୁ ଅଣ ଓଡ଼ିଆରେ ଲେଖା ହେଇଛି।
ହୁଁ
ବଙ୍ଗଳାକୁ ଆମେ ଘୃଣା କରୁନା, ସେ ମଧ୍ୟ ଆମର ଭାଷା, ଜଣେ ଗୋଟିଏ ଆଦରର ଭାଷା।
କିନ୍ତୁ ଆମ ଭାଷା ରହିବା ଦରକାର।
କିନ୍ତୁ ଆମର ଗୋଟେ ସପ୍ସ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପ୍ରୋଭିଜନ ରହିଛି ଯେ ପ୍ରତ୍ୟେକ ସପ୍ସ ନିଜ ମାତୃଭାଷାରେ ଫଳକରେ ପ୍ରଥମେ ଲେଖିବ, ତାପରେ ଯେଉଁ ଭାଷାରେ ଲେଖିବ।
ହୁଁ
ମୁଁ ଯେତେବେଳେ ସେଠିକି ଗଲି, ମୋ ସାଙ୍ଗରେ ଜଣେ MLA ଥାନ୍ତି, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଇଥିଲେ। ସେ କହିଲେ କ'ଣ କରିବ? ମୁଁ ଏଗୁଡ଼ାକ ସବୁ ଫଳ ଗୁଡ଼ା କାଢ଼ିଦେବି, ମୋ ସାଙ୍ଗରେ ଆସିକି ଆପଣ ପରେ କେବେ କାଢ଼ିବେ ନା, ମୁଁ ଆଜି ଏଇଠି କାଢ଼ିବି। ଆଉ କେମିତି କାହିଁକି କାଢ଼ିବ, ଏଗୁଡ଼ା ଗଣ୍ଡଗୋଳ କରିବେ। ସେମାନଙ୍କୁ ଡକେଇଲି, ମୁଁ କହିଲି ତମେ ନିଜେ କାଢ଼ିଦେବ କି ନହେଲେ ମୁଁ କାଢ଼ିବି? କେଉଁ ନିୟମରେ କାଢ଼ିବ, କ'ଣ କରିବେ ଆପଣ? ମୁଁ କହିଲି ବାନ୍ଧିବି। କେଉଁ ନିୟମରେ? ମୁଁ କହିଲି ଏଇ ନିୟମ ଅଛି। କାହିଁକି ତୁମେ ମାତୃଭାଷାରେ ଲେଖିନ?
ଆଜ୍ଞା।
ତମ ଭିତରେ ସେମାନେ ସବୁଠୁ ଆସ୍ତେ ଆସ୍ତେ ଦେଖିଲେ ଯେ ଇଏ ନଛୋଡ଼ବନ୍ଧା, କାଢ଼ିଦେଲେ। କହିଲେ ଖାଲି କାଢ଼ିଲନି, ତମର ଯେଉଁ ଆସୋସିଏସନ୍ କରିଛ ସେ ଆସୋସିଏସନ୍ ଦେଖିବ କେବେ ଏଠି ଅଣ ଓଡ଼ିଆରେ ଉପରେ ଲେଖାଯିବ ନାହିଁ। ତାପରେ ତମେ ବଙ୍ଗଳା ଲେଖ, ଇଂରାଜୀ ଲେଖ, ହିନ୍ଦୀରେ ଲେଖ, ଆମେ ସମ୍ମାନ ଦେବ।
ପ୍ରଥମଟି ଓଡ଼ିଆରେ ଲେଖାଯିବା ଦରକାର ନିଜ ମାତୃଭାଷାରେ।
ପ୍ରଥମେ ଉପରେ ବଡ଼ ଅକ୍ଷରରେ ଓଡ଼ିଆରେ ଲେଖିବ।
ପ୍ରଥମେ ନିଜ ଭାଷା।
ଯାହା ହଉ ସାର୍।
ସେଇଟା ହେଲା, କିଛି ଦିନ ଚାଲିଲା।
ସାର୍, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, ବନ୍ଦେ ଉତ୍କଳ ଜନନୀ, ଆପଣଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା, ଅଭିନନ୍ଦନ ସାର୍ ଆପଣଙ୍କୁ।
ଧନ୍ୟବାଦ,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି ବିକ୍ରମ ରାଉତରାୟ, ନମସ୍କାର ଡକ୍ଟର ପଢ଼ିଆରୀ, ଓଡ଼ିଶା ରାଜ୍ୟ ହେବା ପାଇଁ ଯେଉଁ ଯେଉଁ ସଂଘର୍ଷର କଥା କହିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଆଜିର ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ଅନୁରୂପ ଶୁଭେଚ୍ଛା ଜଣାଉଛି।
ସାର୍, ଅନ୍ୟ ଜଣେ ମେସେଜ ମଧ୍ୟ କରିଛନ୍ତି, You are not taking note of the great Fakir Mohan Senapati and John Beames, the then collector of Baleswar, the great architect, ସ୍ୱତନ୍ତ୍ର ଓଡ଼ିଶା ମୁଭମେଣ୍ଟର ମଧ୍ୟ ସେ ମଧ୍ୟ
ନିଶ୍ଚିତ ନିଶ୍ଚିତ ଜନ୍ ବିମ୍ସଙ୍କର ଅବଦାନ ରହିଛି, ତାଠୁ ଆହୁରି କିଛି କମ୍ ଅବଦାନ ନଥିଲା ଫକୀରମୋହନଙ୍କର, ଯିଏ ଲେଖିଥିଲେ ମୋ ଜୀବନ ସାର ଧନ ଜନନୀ ଉତ୍କଳ ଭାଷା।
ଫକୀର ମୋହନ ସାର୍ଙ୍କ ନାଁ ନେଲେ
ମୋ ଜୀବନରେ ସେ ଲେଖିଥିଲେ ଯେ ମୁଁ ଚାହେଁ ନା ଗଢ଼ିବି ଏଠି କୀର୍ତ୍ତିର ମନ୍ଦିର, ସେବିବି ମୁଁ ମାତୃଭାଷା କରିଅଛି ସ୍ଥିର।
ବା
ଜୀବନରେ କେବଳ ମୁଁ ମାତୃଭାଷା ସେବା କରିବି ସ୍ଥିର କରିଛି, ମୁଁ ବିରାଟ ପ୍ରାସାଦ କୀର୍ତ୍ତିର ମନ୍ଦିର ଚାହେଁ ନା। ଫକୀରମୋହନ ସେନାପତି ନମସ୍ୟ ଏବଂ ଭାଷା ଦୃଷ୍ଟିରୁ ସର୍ବାଗ୍ରେ ପୂଜ୍ୟ।
ସେ ତ ସର୍ବାଗ୍ରେ।
ଆଜ୍ଞା। ଅକ୍ଷୟ କୁମାର ବେହେରା ମଧ୍ୟ ଆପଣଙ୍କୁ ବନ୍ଦେ ଉତ୍କଳ ଜନନୀ ଜଣାଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି ଆଜିର ଦିବସ ପାଇଁ ଆପଣଙ୍କୁ।
ଧନ୍ୟବାଦ ଅକ୍ଷୟ।
ସେଇଭଳି ଅନ୍ୟମାନେ ମଧ୍ୟ ଯେମିତି ଚିନ୍ମୟ ଦାସ ମଧ୍ୟ ଆପଣଙ୍କୁ ବନ୍ଦେ ଉତ୍କଳ ଜନନୀ ଜଣାଇଛନ୍ତି ଏବଂ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇଭଳି ଭାବେ ଆପଣଙ୍କର ଯାହା ସବୁ ଜ୍ଞାନ ଦେଲେ ତାହା ଆମ ଜୀବନରେ ବହୁତ ବଡ଼ ଆଲୋକପାତ କରିବ ବୋଲି ଆଶା ବିଶ୍ୱାସ ଅଛି ମଧ୍ୟ।
ବନ୍ଦେ ଉତ୍କଳ ଜନନୀ।
ସାର୍, ଇଏ ତ କଥା ହେଇଗଲେ, ଆନ୍ଦୋଳନ ହେଇଗଲା, କିନ୍ତୁ ବର୍ତ୍ତମାନ ଯୋଉ ଆନ୍ଦୋଳନ ଆମେ କରିଛେ, ପ୍ରକୃତରେ ଭାଷା ପ୍ରୀତି କାହିଁକି କମି ଯାଉଛି ସେଇଟା ଆମେ ଭାବୁଛେ। ଏବେ ଦେଖିବାକୁ ଗଲେ ବହୁତ ସାରା ୟଙ୍ଗଷ୍ଟର୍ସ ମାନେ ଓଡ଼ିଆରେ ଲେଖିବା କହିବାକୁ ନେଇକି ଚର୍ଚ୍ଚାରେ କରୁଛନ୍ତି, କିନ୍ତୁ ସମଟାଇମ୍ସ ଲାଗୁଛି ଏଇ ଆନ୍ଦୋଳନ ପୁଣି ଥରେ 1936ରେ ଯୋଉ ଆନ୍ଦୋଳନ କରି କରି ଏତେ ପହଞ୍ଚିଲେ, ପୁଣି ଥରେ ସେମିତି ଗୋଟେ ଆନ୍ଦୋଳନ
ପୁଣି ଥରେ
ଏ ଜଣେ ବିଶିଷ୍ଟ ଭାଷାବିତ୍ ପଞ୍ଚାନନ ମହାନ୍ତି, ସେ ଓଡ଼ିଶା ବାହାରେ ଅଛନ୍ତି, ସେ ତାଙ୍କ ବହିରେ ସିଧା ଲେଖିଦେଇଛନ୍ତି, ଓଡ଼ିଆ ଭାଷା ମୃତ୍ୟୁ ସଙ୍କଟର ସମ୍ମୁଖୀନ।
କରିବାକୁ ପଡ଼ିବ କି?
ତାର ଏଇ ମୃତ୍ୟୁଟା ହେଉଛି କ୍ରମିକ ମୃତ୍ୟୁ। ଇଏ ତାର କାରଣଟା ପ୍ରକୃତ ହେଉଛି କ'ଣ ନା, ଆମ ଭିତରେ ସେ ସ୍ୱାଭିମାନର ଅଭାବ ରହିଛି। ଜଣେ କିଏ
ତାହେଲେ ଆଉ ଥରେ ଫକୀରମୋହନ ସେନାପତି, ମଧୁବାବୁ ଜନ୍ମ ହେବାକୁ ପଡ଼ିବ? ସେ ତ ହଉନାହାନ୍ତି, ହଉନାହାନ୍ତି।
ଆଉ ଥରେ ତ ହଉନାହାନ୍ତି, ଆଉ ଏ ଏଜୁକେସନ୍ ସିଷ୍ଟମରେ ଆଉ ହେଇପାରୁନାହାନ୍ତି। ତେଣୁ ଆଉ ମଧୁବାବୁ, ଗୋପବନ୍ଧୁ, ଫକୀରମୋହନ ଆଉ ହେଇପାରିବେ ନାହିଁ। କିନ୍ତୁ ଆମକୁ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ, ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଏବଂ ସରକାରୀ ସ୍ତରରେ ଆଉ ମିଡ଼ିଆ ସ୍ତରରେ ମଧ୍ୟ।
ଆଜ୍ଞା,
ଏ ସବୁ ସ୍ତରରେ ଆମକୁ ଭାଷାକୁ ରକ୍ଷା କରିବାକୁ ପଡ଼ିବ
କିନ୍ତୁ ସାର୍, ଆଉ ଗୋଟେ କଥା, ପିଲାମାନଙ୍କୁ ଯଦି ଆମେ ପଢ଼େଇବାକୁ ଯିବା, ବାପା ମା କହିବେ ଓଡ଼ିଆ ପଢ଼ି କ'ଣ ମିଳିବ, ଆମ ପୁଅ କ'ଣ ବିଦେଶ ଯିବ?
ଓଡ଼ିଆ ସ୍କୁଲରେ ପିଲାମାନେ ବାପା ମା ମାନେ ଆପଣଙ୍କ ଭଳି ଯେଉଁମାନେ ଏଡୁକେଟ୍ ହେଲେ, ଯେଉଁ ଆମ ପୂର୍ବ ପିଢ଼ି ଯେଟା ଆପଣମାନଙ୍କ, ସେମାନେ ଆମମାନଙ୍କୁ ଇଂରାଜୀ ମାଧ୍ୟମିକରେ ପଢ଼େଇଲେ, ଆମେ ଇଂରାଜୀରେ ପଢ଼ିଲୁ, ମାଆକୁ ଖଣ୍ଡି ଖଣ୍ଡି ଇଂରାଜୀରେ କଥା ହେଲୁ, ପରବର୍ତ୍ତୀ ସମୟ
ମା ପ୍ରାକ୍ଟିସ କରେଇବ ବୋଲି ପିଲାଙ୍କ ସହିତ ଇଂରାଜୀରେ କଥା ହେଲେ।
ଇଂରାଜୀରେ କଥା ହେଉଛନ୍ତି, ତେଣୁ ତା ଦ୍ୱାରା ଓଡ଼ିଆ ଭାଷା ମରୁନି।
ନିଶ୍ଚିତ। ଏବଂ
ଏବଂ ପରବର୍ତ୍ତୀ ସମୟରେ ସେଇ ପିଲାଙ୍କୁ ଯେତେବେଳେ ଓଡ଼ିଆ ବହି ଦିଆଯାଉଛି ପଢ଼ିବା ପାଇଁ ବା ଓଡ଼ିଆ ଖବରକାଗଜଟି ଦିଆଯାଉଛି ପଢ଼ିବା ପାଇଁ, ସେ ପଢ଼ୁନାହିଁ, ସେ ପଢ଼ି ପାରୁନାହିଁ, କାରଣ ସେ ଅକ୍ଷର ଚିହ୍ନି ନାହିଁ।
ତେଣୁକରି ମୋ ପିଲା 47 କହିପାରିବନି, 89 କହିପାରିବନି, ଇଂଲିଶରେ କହିଲେ ବୁଝିବ।
ହଁ, ଆମେ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, ନିପଟ ମଫସଲରେ ଲଣ୍ଠନ ଲାଇଟ୍ରେ, ତା ଦେହରେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲୁ।
ଆଜ୍ଞା
ଆମେ କ'ଣ ଯେମିତି ହେଲେ ତ ପୁଣି IAS ହେଲୁ।
ଆଜ୍ଞା,
କିନ୍ତୁ ସାର୍, ସେଇ ସମୟର ପଢ଼ା ଆଉ ଏଇ ସମୟର ପଢ଼ାରେ,
ପୁଣି ସେଇ ସମୟରେ ବି ମୋର ମନେ ପଡ଼ୁଛି, ରେଭେନ୍ସା କଲେଜରେ ଆମେ ଯେଉଁ 48 ଜଣ ଆଡ଼ମିସନ୍ ହେଇଥିଲୁ, ତା ଦେହରୁ 10 ଜଣ IASର ଆଲାଏଡ଼ ପାଇଲେ ମୋରି ବ୍ୟାଚରୁ ଖାଲି।
ଆପଣଙ୍କ ବ୍ୟାଚରୁ?
ହଁ, ମୁଁ ନାଁ ଗୁଡ଼ାକ ତ ସବୁ ଜାଣିଥିବି, ଆଉ ନାଁ ଗୁଡ଼ାକ କହୁନି, ସେଗୁଡ଼ା ସବୁ ଜଣାଶୁଣା ନାଁ।
ଆଚ୍ଛା, ହୁଁ,
10 ଜଣ ପାଇଲେ, ସେ ସବୁ ତ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ।
ଆଜ୍ଞା।
କିନ୍ତୁ ସାର୍, ସେତେବେଳେ ଯଦି ସେତିକି ମାତ୍ରାରେ ଇଂଲିଶ ମିଡ଼ିୟମ ଥାନ୍ତା, ତାହେଲେ କ'ଣ ସେମାନେ ପଢ଼ିନଥାନ୍ତେ ଇଂଲିଶ ମିଡ଼ିୟମରେ?
କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଆଉ
ତ ଆଜି ଏଇ ସବୁରେ କାହିଁକି ରହୁଛି?
ଇଂଲିଶ ମିଡ଼ିୟମ ଥିଲା, କିନ୍ତୁ ଇଂଲିଶ ମିଡ଼ିୟମରେ ପଢ଼ିବାର ଯେଉଁ ମନୋବୃତ୍ତି, ବର୍ତ୍ତମାନ କ'ଣ ବାପା ମା' ମାନେ ସେମାନେ ଚାହୁଁଛନ୍ତି ଇଂଲିଶ ମିଡ଼ିୟମରେ ପଢ଼ୁ, ଓଡ଼ିଆ ମିଡ଼ିୟମରେ ନ ପଢ଼ୁ। ଆଉ ଆମେ
କାହିଁକି ସାର୍? ସେ ପ୍ରଚାର ପ୍ରସାର କ'ଣ ଆମ ଭିତରେ କହିବା ଦରକାର ନାହିଁ ଟିଚର୍ସ ମାନଙ୍କର?
ସେଇଟା ଗୋଟେ ମନୋଭାବ ଆସିଯାଇଛି ଯେ ଇଂଲିଶ ମିଡ଼ିୟମ ପଢ଼ିଲେ ସ୍ମାର୍ଟନେସ୍ ଆସିବ, ଇଂଲିଶ ମିଡ଼ିୟମ ପଢ଼ିଲେ ଇଂଲିଶ ଷ୍ଟ୍ରଙ୍ଗ ହେବ। କିନ୍ତୁ ଓଡ଼ିଆ ଭାଷାରେ ଯେ ପରୀକ୍ଷା ଦେଇପାରିବ, ପିଲା ଭଲ ରୋଜଗାର କରିବ, ଫରେନ୍କୁ ଯିବାରେ ସୁବିଧା ହେବ, କିନ୍ତୁ ଓଡ଼ିଆ ଭାଷାକୁ ଅର୍ଥକାରୀ କରିବା ପାଇଁ ମୁଁ ସେଥିପାଇଁ ଗୋଟେ ଆର୍ଟିକଲ ଲେଖିଥିଲି, ଭାଷାକୁ ପ୍ରଥମେ ଅର୍ଥକରୀ କରାଯାଉ।
ଖାଲି କ'ଣ ସେତିକି, ପିଲା ଭଲ ରୋଜଗାର କରିବ।
ଭାଷା ଯଦି ଓଡ଼ିଆ ଭାଷା ଅର୍ଥକରୀ ହେଇଯିବ, ଲୋକ ଆଉ ସାଡ଼େ ବିଭିନ୍ନ ଆଡ଼େ ଡାଇଭର୍ଟ ହେବେ ନାହିଁ।
ହୁଁ,
ସେ ଅର୍ଥକାରୀ କେମିତି କରାଯିବ
ସ୍କୁଲ ଗୁଡ଼ାକରେ ମଧ୍ୟ ଓଡ଼ିଆ ଟିଚର ନାହାନ୍ତି। ସ୍କୁଲ ଗୁଡ଼ାକରେ ସ୍ପେସିଫିକାଲି ଓଡ଼ିଆ ବିଷୟରେ ଯିଏ ପଢ଼ୁଛି, କ'ଣ ଯାଇ ସାଇନ୍ସ ଟିଚର ଓଡ଼ିଆ ବିଷୟଟା ପଢ଼େଇଦେବୁ, ତୁମେ କ'ଣ ମ୍ୟାଥମେଟିକ୍ସ ଟିଚର ଓଡ଼ିଆ ବିଷୟଟା ପଢ଼େଇଦେବୁ, କିନ୍ତୁ ସ୍ପେସିଫିକ୍ ଓଡ଼ିଆ ଶିକ୍ଷକ ଯେ ଓଡ଼ିଆ ସବଜେକ୍ଟ ଭାଷାତତ୍ତ୍ୱ ଭାଷା ବିଜ୍ଞାନ ଉପରେ PG କରିଛନ୍ତି, ତାଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି, ବିଶେଷତଃ ଉପାନ୍ତ ଅଞ୍ଚଳରେ।
ଆଜ୍ଞା।
ଇଏ ଗୋଟିଏ। ଦ୍ୱିତୀୟ ହେଉଛି, ଆମେ ଯେତେ ଦେଖୁଛେ ସାମାଜିକ ସ୍ତରରେ, ଯେତେ ଗୁଡ଼ିଏ ତୁମେ ଶୋ ଦେଖୁଛ, ଯେତେବେଳେ ମ୍ୟୁଜିକ୍ ଦେଖୁଛ, ଉତ୍ସବ ଦେଖୁଛ, ସବୁର ଡ୍ୟାନ୍ସରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆର ଅତି ନିମ୍ନ ସ୍ତରର ଯାଇତାଇ ଭାଷାର ଡ୍ୟାନ୍ସ, ଯେମିତି ନା ନିମ୍ନ ସ୍ତର କ'ଣ ନା ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ୍ କରୁଛି, କି ନୀଚ ନିକୃଷ୍ଟ ଧରଣ ରୁଚିହୀନ ମାନେ ଭାଷାରେ ଲେଖା ହେଇଛି ଏଇଟା ଦେଖନ୍ତୁ।
ଚଳେଇ ନେବା ପାଇଁ?
ଯେମିତି ଯେ ଆହେ ଦୟାମୟ ବିଶ୍ୱ ବିହାରୀ କିଏ କଲା ତତେ ଏତେ ସୁନ୍ଦରୀ, ଭାବନା କୁଆଡ଼େ ଜଣେ ଆହେ ଦୟାମୟ ପ୍ରାର୍ଥନା କି ଉଚ୍ଚ ଧରଣର ପ୍ରାର୍ଥନା ଲେଖା ହେଇଥିଲା କୃଷ୍ଣନନ୍ଦ, ତାକୁ ଆମେ କ'ଣ କଲେ, ତା ଦେହରେ ଯୋଡ଼ିଦେଲେ କିଏ କଲା ତତେ। ଏଇଭଳିଆ ଗୋଟିଏ କେତେ ଗୁଡ଼ିଏ କଥା ସବୁ ଗାନ କରାଯାଉଛି ଆମର ସାମାଜିକ ସ୍ତରରେ।
ବଟ୍ ସାର୍, ୟାକୁ ତ କେହି ବିରୋଧ କରୁନାହାନ୍ତି।
ଡିସ୍କୋ ଡ୍ୟାନ୍ସ ସାହସ ନାହିଁ, ସ୍ୱାଭିମାନର ଅଭାବ ଯୋଗୁଁ ଅନେକ ବିରୋଧ କରୁନାହାନ୍ତି, ଏଥିପାଇଁ କଟକଣା ଆସୁନାହାନ୍ତି।
ଏଇଟା ଯଦି ଅଲଗା କୋଉ ଧର୍ମ କୌଣସି ଆପଣମାନେ ବି ତ ସାର୍ କେହି ବିରୋଧ କରୁନାହାନ୍ତି।
ଏଥିପାଇଁ ଯେମିତି ସିନେମାରେ ରହୁଛି ଆପଣଙ୍କର ସ୍କୁଟିନି କରାଯାଇକରି କ'ଣ ତାକୁ କହୁଛନ୍ତି, ସିନେମାର ସ୍କୁଟିନି କରାଯାଉଛି, ସେମିତି ଏଗୁଡ଼ାକର ସବୁ ସ୍କୁଟିନି କରିକିରି ଗୀତ ଗୁଡ଼ାକ ବାହାରେ ନାଚ କରାଯିବା କଥା, ସେସବୁ କରାଯାଉନି। ଆଚ୍ଛା, ଆମର ସାମାଜିକ ଜୀବନରେ ଆମେ ଗୋଟେ ଏୟାରପୋର୍ଟକୁ ଯାଉଛେ କି ଆମେ ଷ୍ଟେସନକୁ ଯାଉଛେ, ଫାଦରଙ୍କୁ ସିଏଫ୍ କରିବା ପାଇଁ ଏୟାରପୋର୍ଟକୁ ମୁଁ ଯାଇଥିଲି, କୁଆଡ଼େ ଯାଇଥିଲୁ ଜଣେ ପଚାରିଲେ, ମୁଁ ତାର କହୁଛି କେତେ ଅଣ ଓଡ଼ିଆ ଶବ୍ଦ ଆମେ ବ୍ୟବହାର କରୁଛେ।
ସାର୍, ଆପଣ ଜିଲ୍ଲାପାଳ ଥିଲାବେଳେ ସେଇଟା ତ ଠିକ ସାର୍, ବିମାନ ଘାଟି ଯାଇଥିଲେ ତାକୁ ଓଲଟା ବି ପିଲା କ'ଣ କହିଲୁ, କ'ଣ ଶବ୍ଦ ଏଇଟା, ଏ କଥା ବି ଉଠିବ ସାର୍। ସାର୍, ଆପଣ ଜିଲ୍ଲାପାଳ ଥିଲାବେଳେ ଗୋଟେ ଗାଁକୁ ଓଡ଼ିଶାରେ ମିଶାଇଥିଲେ, ଯଦି ମୁଁ ମୋ ପାଖରେ ଯାହା ନଲେଜ ଅଛି, କୋଉ ଗାଁ ଥିଲା ଏବଂ କ'ଣ ସେଇଟା, ସେଇ ବିଷୟରେ ଟିକେ ଆମ ଦର୍ଶକ।
ତେଣୁ ସେଇଟା ପେପରରେ ବାହାରିଥିଲା ସେତେବେଳେ।
ଆଜ୍ଞା ଆଜ୍ଞା
ସେ ଗାଁ ନାଁ ମୋର ମନେ ପଡ଼ୁଛି, ଶଙ୍ଖା ମେଦି ବୋଲି ଗୋଟିଏ ଗାଁଟିଏ।
ଆଚ୍ଛା, ଏହା କୋଉଠି?
ସେ ଗାଁଟି ଏକଦମ ସୀମାନ୍ତରେ, ଭୋଗରାଇର ସୀମାରେ। ସେତେବେଳେ ସେ ଗାଁଟା ସୀମାରେ ଯାଇଥିଲା। ସେତେବେଳେ ପଶ୍ଚିମବଙ୍ଗ ସରକାର କ'ଣ କଲେ, ଇଲେକ୍ଟ୍ରିକ୍ ଲାଇନ୍ଟା ସେ ଗାଁକୁ ଦେଇଦେଲେ। ଦେଇଦେବା ପରେ ସେମାନେ ମିଶିଲେ।
ହଁ,
ଆମେ କ'ଣ କଲୁ, ସେତେବେଳେ ଅନ୍ତ ଦାସ ଥିଲେ MLA, ଆଉ ମୁଁ କଲେକ୍ଟର ଥିଲି, ଅନ୍ୟମାନେ ମିଶିକିରି ସେ ଗାଁକୁ ଗଲୁ, ଗୋଟିଏ ସଭାଟିଏ କଲୁ। ସେଇଠି ମୁଁ ତାଙ୍କୁ ବୁଝେଇଲି, ଶଙ୍ଖ କ୍ଷେତ୍ର ପୁରୀ, ଶଙ୍ଖା ମେଧି ତମର ଜଗନ୍ନାଥ ଏଠି ହେଉଛନ୍ତି ଠାକୁର, ଯାହା ଭିତରେ ଶଙ୍ଖ, ଯାହାର ଗର୍ଭରେ ରହୁଛନ୍ତି ଶଙ୍ଖ ଜଗନ୍ନାଥ, ସିଏ କ'ଣ ଅଣଓଡ଼ିଆ ହେଇପାରେ?
ହୁଁ ହୁଁ
ତମେ ମାନେ କିଭଳି ଏ କଥା କହୁଛ? କ'ଣ ତୁମର ସମସ୍ୟା? ନା ଆମର ଏଇଆ ସମସ୍ୟା ଯେ ଟଏଲେଟ୍ ନାହିଁ ସ୍କୁଲର। ସାଙ୍ଗେ ସାଙ୍ଗେ ଅଫିସର ଯାଇଥିଲେ, ଟଏଲେଟ୍ ଇମିଡ଼ିଏଟଲି ସାଙ୍କସନ୍ କରାଗଲା। ମୁଁ କହିଲି ଟଏଲେଟ୍ଟା ଅତି ସାଧାରଣ କଥା, ଏଇଟା କର।
ସାଧାରଣ କଥା।
ସ୍କୁଲ ଅମକ ବିଲ୍ଡିଂ ନାହିଁ, ତୁରନ୍ତ କର। ପିଲାମାନେ ଖାଇବାକୁ ଯାଉନାହାନ୍ତି, ଅମକ ଇଏ mid day feeding, mid day feeding ନୁହେଁ, ସେଟା କହୁଛି ସେତେବେଳେ ଯେଉଁ ଖାଦ୍ୟ ଦେଉଥିଲା ମହିଳା ସମିତିର ଯେଉଁ ଖାଦ୍ୟ, ଅମକକୁ ଆଟାଚ୍ କରାଗଲା।
ମଧ୍ୟାହ୍ନ mid day.
କଣ୍ଟ୍ରୋଲ ଜିନିଷ ଅମକକୁ ଆଟାଚ୍ କରାଗଲା, ତୁରନ୍ତ କରାଗଲା। ଏବଂ ଅମକ ଅଫିସରଙ୍କୁ ମୁଁ ଦାୟିତ୍ୱ ଦେଲି, ସିଏ ମୋତେ ରେଗୁଲାରଲି ଭିଜିଟ୍ କରିକିରି ରିପୋର୍ଟ ଦେବ ଯେ କିଭଳି ଏ ସବୁ କାର୍ଯ୍ୟକ୍ରମ ମୁଁ ଯାହା ଯାହା କହିଲି ଚାଲୁଛି। ତାପରେ ସେମାନେ ସେଇଠି ୱାର୍ଡ଼ ମେମ୍ବର ସଭା କରି କହିଲେ ଯେ ଆମକୁ ସମସ୍ତଙ୍କର ବଡ଼ ବଡ଼ କୋଠା କରିଦେଲେ ମଧ୍ୟ ଇଲେକ୍ଟ୍ରିକ୍ ଲାଇନ୍ ଛାଡ଼, ଆମେ କେବେ ମିଶିବୁ ନାହିଁ। ଆମେ ଓଡ଼ିଆ, ଆମେ ଜଗନ୍ନାଥଙ୍କର ସେବକ, ଆମେ ସମସ୍ତେ ହେଉଛୁ ଓଡ଼ିଶାର ନିବାସୀ।
ସାର୍, ଶଙ୍ଖ ନଦୀ ସେ ଗାଁଟା,
ସେଇଠି ସେମାନେ ଘୋଷଣା କରିଦେଇଥିଲେ ଗାଁ ଶଙ୍ଖା ମେଦି।
ଶଙ୍ଖା ମେଦି।
ଶଙ୍ଖାମେଦି।
ପରବର୍ତ୍ତୀ ସମୟରେ ପୁଣି ଟିକେ ଟିକେ ଗଣ୍ଡଗୋଳ ହେଇଛି ସେ ଗାଁରେ।
ଆଜ୍ଞା,
ଶଙ୍ଖା ମେଦି, ଦକ୍ଷିଣ ସରିସା ବୋଲି ଗୋଟିଏ ଗାଁ, ଏଠି କେତେ ଗୁଡ଼ିଏ ଗାଁ ସେଠି ଏଇଭଳି ଭାବରେ
ସେମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ସାର୍।
ବର୍ତ୍ତମାନ ଓଡ଼ିଶାର।
ବହୁତ ବହୁତ ଧନ୍ୟବାଦ, ଆପଣ ଓଡ଼ିଶାରେ ଅଛନ୍ତି ସାର୍। ଆଜି କୋଟିଆ, କୋଶଳ, କବିତା, ୟାକୁ ନେଇ ମଧ୍ୟ ଗୋଟେ କଥା, ସେଇ ତିନିଟି ଯାକ କେ କଥାବାର୍ତ୍ତା, ୟା ବିଷୟରେ କ'ଣ କହିବେ ଆପଣ?
କରେ।
କରେ।
ତିନିଟି ଯାକ କର କଥା।
ତିନିଟା। ପ୍ରଥମେ କହିଲେ କୋଟିଆ।
ଆଜ୍ଞା, କୋଟିଆକୁ ନେଇ କାଲି ବିଧାନସଭାରେ ମଧ୍ୟ କଥା ଉଠିଛି କୋଟିଆକୁ ନେଇ ଏବଂ
ଆଚ୍ଛା, ମୁଁ ଗୋଟେ କହୁଛି, ହଁ, କୋଟିଆ ସମ୍ପର୍କରେ ଖାଲି କେସ୍ ଟିକେ କରିଦେଲେ ହେବନି। ଇଏ ଆମର ଓଡ଼ିଶାର ବହୁତ ଅଞ୍ଚଳ ତ ରହିଗଲା ବାହାରେ, ଯେଉଁଗୁଡ଼ାକ ରହିଗଲା ଛତିଶଗଡ଼ରେ, ସେଥିରେ କିଛି ସଂସ୍ଥା ଅଛନ୍ତି, ସେମାନେ ବର୍ତ୍ତମାନ ସ୍କୁଲ ଚଲାଉଛନ୍ତି ଏବଂ ପିଲା ଅଛନ୍ତି, 1500 ଟଙ୍କା ମାସିକ ଦରମା ପାଇକରି ମଧ୍ୟ ସେଠିକାର ପିଲା ସ୍କୁଲରେ ମାଗଣା ଓଡ଼ିଆରେ ପଢ଼ାଉଛନ୍ତି। ଚାଟଶାଳୀ, ସ୍କୁଲ ନୁହଁ, ଚାଟଶାଳୀ। ସେମିତି ବଙ୍ଗଳାରେ ସେ ସମସ୍ୟା ନାହିଁ, କାରଣ ବଙ୍ଗଳାରେ ସେଠି ସୀମାନ୍ତରେ ଗୋଟେ ଦୃଢ଼ ଶକ୍ତି ରହିଛି। ଦୀନକୃଷ୍ଣ ସ୍ମୃତି ସଂସଦ ଧର ଏକ୍ଜାମ୍ପଲ୍, ସେଠି ବିପିନ ବିଶ୍ୱାଳ, ସେ ଗୋଟେ ସୀମାନ୍ତ ପ୍ରହରୀ ଭଳିଆ ସେଠି କାମ କରୁଛନ୍ତି। ଏବଂ ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଦେଇ ଆସିଛି ସେଠି ଯେ ପ୍ରତିବର୍ଷ 10,000 ଟଙ୍କା ଦିଆଯିବ ଯେ ଓଡ଼ିଆ ସଂସ୍କୃତି ଏବଂ ସଂଗଠନ ପାଇଁ ଯେ କାର୍ଯ୍ୟ କରିବ। ପ୍ରତିବର୍ଷ ସେମାନେ ଆୱାର୍ଡ଼ ଦେଉଛନ୍ତି ସୀମାନ୍ତରେ।
ଆଚ୍ଛା,
ଏବେ ଓଡ଼ିଆ ଲୋକକୁ ବଙ୍ଗାଳୀ ଲୋକକୁ ଥରେ, ଓଡ଼ିଆ ଲୋକକୁ ଥରେ ଏମିତି ଦେଉଛନ୍ତି, କିନ୍ତୁ ଓଡ଼ିଆ ଭାଷା ପାଇଁ କାମ କରୁଥିବା ଲୋକ।
ଓକେ,
ଏଇଟା ଗୋଟେ ହେଉଛି। ତେଣୁ ସେଠି ପଶି ପାରୁନାହାନ୍ତି। କେବଳ ଦକ୍ଷିଣ ଏବଂ ପଶ୍ଚିମରେ ବର୍ତ୍ତମାନ ଓଡ଼ିଆ ଭାଷା ବିପଦର ସମ୍ମୁଖୀନ ହେଇଛି। କୋଟିଆ ଯେଉଁ ଗ୍ରାମପୁଞ୍ଜ, ସେଠି ଆମର କ'ଣ କରିବା ଦରକାର? ମୋର ଗୋଟିଏ with due apology to government and all those, ସେମାନେ ଦଳମତ ନିର୍ବିଶେଷରେ କୋଟିଆ ପାଇଁ ଏକାଠି ହେଇକରି କାମ କରିବା ଦରକାର। ସେମାନେ କେବଳ ଗୋଟାଏ ଗଦାଧର ପରିଡ଼ା କି ଅନ୍ୟମାନେ ହେଇଗଲେ ସେ କିଛି କରିପାରିବେ ନାହିଁ।
ଏକତା ସବୁଥିରେ ଦରକାର।
ସେଠି ଏକତା, କୋଟିଆ ପାଇଁ ବିଶେଷ ଏକତା ଦରକାର। ପ୍ରଥମ, ଯେମିତି ଆମେ ବିଭିନ୍ନ ବିକାଶ ପରିଷଦ, ବିଭିନ୍ନ ଉନ୍ନୟନ ପରିଷଦ କରୁଛେ, ଟଙ୍କାର ଅଭାବ ନାହିଁ, ବର୍ତ୍ତମାନ ସରକାର ପାଖରେ ପ୍ରଚୁର ଅର୍ଥ ରହିଛି ଏବଂ କୋଟିଆ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରିକିରି କିଛି କରୁଛନ୍ତି, କିନ୍ତୁ ତାକୁ ଟିକେ ଆଉ ଟିକେ ଲୋକାଭିମୁଖୀ ଏବଂ ଲୋକପ୍ରିୟ କରିବାର ଅଛି।
ତ୍ୱରାନ୍ୱିତ କରିବା ଦରକାର ଏବଂ ସମସ୍ତଙ୍କ ପାଖରେ ସେ ଜିନିଷ। ଆଜ୍ଞା
ଯେମିତି 15,000 ଟଙ୍କା ଯଦି ସେମାନେ ଦେଉଥିବେ, ଆମେ 5,000 ଟଙ୍କା ଯଦି ଓଲ୍ଡ ଏଜ୍ ପେନ୍ସନ୍ ଦେବା, ତାହେଲେ ସେମାନେ ଗ୍ରହଣ କରିବେନି।
ଆଜ୍ଞା,
ଆଉ ଗୋଟିଏ କଥା ହେଉଛି,
ସାର୍, ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ଖରସୁଆରୁ ଅଛନ୍ତି ଆମ ସହିତ। ଆଚ୍ଛା, ବୋଧେ
ହ୍ୟାଲୋ, କଲ୍ କଟିଯାଇଛି।
ଫୋନଟି କଟିଯାଇଛି।
ହଁ, ମୁଁ ସେଇ କୋଟିଆ କଥା କହୁଥିଲି,
ତେବେ
ଆଜ୍ଞା।
କ'ଣ କରିବା ଦରକାର ସେଠି।
କ'ଣ କରିବା ଦରକାର ସାର୍?
ହଁ, ଆମର ଅନେକ ଗୁଡ଼ିଏ ପ୍ରୋଭିଜନ୍ ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନି।
ହୁଁ,
ଏକରେ ହେଉଛି ନେତା, ଅଫିସର, ସରକାର ତିନି ଜଣ ଏକାଠି ମିଶିକରି କାମ କରିବେ। ନେତାମାନେ ଲୋକମତକୁ ପ୍ରଭାବିତ କରିବାର ଦାୟିତ୍ୱ ତାଙ୍କର, ଅଫିସରମାନେ କହିଲେ ହେବନି।
ଅଫିସରମାନଙ୍କର ଗୋଟିଏ ସ୍କିମ୍ ରହିଛି ଭିଲେଜ ଭିଜିଟ୍। ସେ ଭିଲେଜ ଭିଜିଟ୍ରେ କୋଟିଆ ଅଞ୍ଚଳର ଗାଁ ଗୁଡ଼ାକୁ ଭିଜିଟ୍ କରିକିରି ଗାଁର ସୁଖ ଦୁଃଖ ଏବଂ ଶୁଣିବା ଏବଂ ସମାଧାନ କରିବା। ଆମେମାନେ ସବୁ ଯେମିତି କରୁଥିଲେ, ଅନ୍ୟମାନେ କରୁଛନ୍ତି, ସେମିତି କରନ୍ତୁ। ଆଡପ୍ଟେଡ଼ ଭିଲେଜ, MP, MLA, ବଡ଼ ବଡ଼ ଅଫିସର, କଲେକ୍ଟର, ସବ୍ କଲେକ୍ଟର, ଏମାନେ ଆଡପ୍ଟେଡ଼ ଭିଲେଜ, ଗୋଟେ ଗୋଟେ ଭିଲେଜକୁ ସେଠି ଆଡପ୍ଟ କରିକିରି ତାର ସର୍ବାଙ୍ଗୀନ ଉନ୍ନତି କରନ୍ତୁ। ଫୋକସ୍ ଭିଲେଜ ସ୍କିମ୍ ରହିଛି, ସେଗୁଡ଼ାକ କରନ୍ତୁ। ସେଠି ନାଇଟ୍ ହଲ୍ଟ କରନ୍ତୁ ଏବଂ ପ୍ରଶାସନକୁ ଦକ୍ଷ ଏବଂ ଲୋକାଭିମୁଖୀ କରନ୍ତୁ, ଯାହାଫଳରେ କି ଲୋକମାନଙ୍କର ଆଗ୍ରହ ବଢ଼ିବ। ସ୍କୁଲ ଗୁଡ଼ାକ ସେଠି ଯେଉଁ ରହିଛି, ସେ ସ୍କୁଲରେ ସିଏ କେଉଁଠି ପେପରରେ ବାହାରିଥିଲା କି ଯାଉଛନ୍ତି ସେମାନେ ମୂଲିଆ ମଜୁରିଆକୁ ସେଠି ଲଗେଇ ଦେଉଛନ୍ତି ପାଠ ପଢ଼ିବା ପାଇଁ, ନିଜେ ପଳେଇ ଆସିକି ବାହାରକୁ ପଳେଇ ଯାଉଛନ୍ତି। ଏଭଳି ଲୋକଙ୍କୁ ସେଠି ରଖିବାର ନାହିଁ। ଯାହାର ଉତ୍ସର୍ଗୀକୃତ ମନୋଭାବ ଥିବ ସେଇଭଳି ଶିକ୍ଷକମାନଙ୍କୁ ସେଠି ରଖିବେ, ପିଲାଙ୍କୁ ପାଠ ପଢ଼େଇବେ। ଏବଂ ତା ଛଡ଼ା ସିଏ ମାନେ ସୀମାନ୍ତ ଜିଲ୍ଲାରେ ଯେଉଁ ଗୋଟା ମୁଁ କହୁଥିଲି ବୁକ୍ ସର୍କୁଲାର ରହିଛି, ସଂସ୍କୃତି ପ୍ରେମୀ ଜିଲ୍ଲାପାଳମାନଙ୍କୁ ଟିକେ ବା
ଇନଭଲ୍ଭ କରିକି ସେମାନଙ୍କୁ ଆୱାର୍ଡ ଦେବା, ଇଏ କରିବା, ସେସବୁ ମଧ୍ୟ କରାଯିବା ଦରକାର।
କରାଯିବା ଦରକାର ସେମାନଙ୍କୁ। ଏସବୁ କରାଗଲେ କୋଟିଆ ଅଞ୍ଚଳରେ ଏତେ ସମସ୍ୟା ରହିବନି। ଖାଲି କୋଟିଆ ନୁହେଁ,
ବହୁତ
ସୀମାନ୍ତ ଅଞ୍ଚଳରେ।
ସୀମାନ୍ତ ଅଞ୍ଚଳ ପାଇଁ ଏଇଟା
ଯଦି ଲାଗୁ
ସାର୍, ଆଉ ଗୋଟେ ହ୍ୱାଟ୍ସଆପ୍ରେ ରହିଛି, ଆଜିର ଅତିଥି ଆମ ପାଇଁ ଗୌରବ, ଏଇଭଳି କିଛି ବ୍ୟକ୍ତିତ୍ୱ ପାଇଁ ଆମ ଓଡ଼ିଆ ଆଜି ଜାତି ଗର୍ବିତ। ନିଲନ ଅନୁଗୁଳରୁ ଲେଖୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପଢ଼ିଆରୀ ସାର୍ଙ୍କୁ ମୋର ପ୍ରଣାମ, ବନ୍ଦେ ଉତ୍କଳ ଜନନୀ, ଏବଂ ଏ କଥା ଜଣାଇଛନ୍ତି ଗଗନ ପ୍ରଧାନ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ସନାତନ ମଲ୍ଲିକ, ଲେଖିଛନ୍ତି, ସାର୍ ନମସ୍କାର, can you highlight on Atibadi Bhagavat and Bhima Bhoi's Stuti Chintamani? ୟାକୁ ବି ଓଡ଼ିଆରେ ଲେଖିଥିଲେ ସାର୍ ବଢ଼ିଆ ହେଇଥାନ୍ତା। ଆଜି ଉତ୍କଳ ଦିବସଟା, ସବୁ କଥା ସାର୍ ଇଂରାଜୀରେ ଲେଖୁଛନ୍ତି।
ନାଇଁ, ବର୍ତ୍ତମାନ ସମୟ ନାହିଁ, ଆଉ 3-4 ମିନିଟ୍ ଆମେ ପରେ ସମୟରେ କଥା
ବାସ୍ ସାର୍, ପ୍ରାୟ ସବୁ ହ୍ୱାଟ୍ସଆପ୍ରେ। ସାର୍, କୋଶଳକୁ ନେଇକି ଅନେକ ସମୟରେ ଚିନ୍ତା ହେଇଛି। କୋଶଳ ସାର୍, ଯାହା ନଲେଜ ଅଛି ମୋ ପାଖରେ, ରାଜା ଦଶରଥଙ୍କ ସହିତ କୋଶଳୀ ଭାଷାର କିଛି ଲିଙ୍କ ଅଛି, ସେଇଥିରେ କିଛି ଲିଙ୍କ?
ସେ କୋଶଳ ଆମେମାନେ ବହୁତ ଡେଉଁଛେ, ବହୁତ ପାଟି କରୁଛେ କିନ୍ତୁ ସେଟା ବୁଝିନେ ପ୍ରକୃତ ତା ଭିତରକୁ କୋଶଳ ରାଜ୍ୟଟା କେବେ ଥିଲା। ଆପଣ ଯୋଉଟା କହୁଥିଲେ, ଦଶରଥ ଥିଲେ କୋଶଳର ରାଜା।
କାହିଁକିନା କୌଶଲ୍ୟା
ରାମାୟଣରେ, ହଁ। ତାପରେ ସେତେବେଳେ ରାଜଧାନୀ ଥିଲା ଅଯୋଧ୍ୟା, ଏବଂ ଯେତେବେଳେ ଦଶରଥଙ୍କ ମୃତ୍ୟୁ ପରେ ଏଇଟା ଗୋଟେ ବିରାଟ ରାଜ୍ୟ ଥିଲା, ସେଇ ଉତ୍ତରପ୍ରଦେଶର ସେତିକି ନୁହେଁ, ବିରାଟ ରାଜ୍ୟ ସମଗ୍ର ଦକ୍ଷିଣ ଭାରତକୁ ମାଡ଼ି ଆସିଥିଲା। ତାଙ୍କର ମୃତ୍ୟୁ ପରେ ଲବ ଆଉ କୁଶ, ରାମଙ୍କର ମୃତ୍ୟୁ ପରେ ଦୁଇ ଜଣଙ୍କ ଭିତରେ ବିଭାଗ ହେଇଗଲା। ଲବଙ୍କ ଭାଗରେ ରହିଲା ଅଯୋଧ୍ୟା ରାଜଧାନୀ ସହିତ ଉତ୍ତର କୌଶଳ, ଦକ୍ଷିଣ କୌଶଳ ରହିଲା ରାୟପୁର ନିକଟସ୍ଥ ଶିବସ୍ଥୀ, ଯେଉଁଟା କୁଶଙ୍କ ଅଧୀନରେ ରହିଲା। ତାର ରାଜଧାନୀ ଥିଲା ରାୟପୁର ନିକଟସ୍ଥ ସୁବସ୍ଥୀ। ଏବଂ ଓଡ଼ିଶାର ଯାହା ଲେଖିଛନ୍ତି ଜିତାମିତ୍ର ସିଂହଙ୍କର ବହିଟା କଲଚରାଲ ପ୍ରୋଫାଇଲ୍ ଅଫ୍ କୋଶଳ, ସେ ବହିରେ ମୁଁ ଦେଖିଛି, ସେ ଲେଖିଛନ୍ତି ଯେ ଓଡ଼ିଶାର ତିନୋଟି ଜିଲ୍ଲା ସେଥିରେ ଥିଲା, ଗୋଟିଏ କଳାହାଣ୍ଡି, ଗୋଟିଏ ସମ୍ବଲପୁର, ଆଉ ଗୋଟିଏ ବଲାଙ୍ଗୀର, ଦକ୍ଷିଣ କୋଶଳର ଅଧୀନରେ ଥିଲା। ପରବର୍ତ୍ତୀ ସମୟରେ କାଳଚୁରୀ ମାନେ ଆକ୍ରମଣ କଲେ ଏବଂ ତାଙ୍କର ଆକ୍ରମଣ ଅତ୍ୟନ୍ତ ଭୟଙ୍କର ଥିଲା। ତାକୁ ପ୍ରତିରୋଧ କରିଲେ ଅନଙ୍ଗ ଭୀମଦେବ, ପ୍ରତିରୋଧ କରିକିରି କୋଶଳ ରାଜ୍ୟ ଜୟ କରିଥିଲେ ଏବଂ ତାକୁ ଉତ୍କଳରେ ମିଶାଇଥିଲେ। ସେଇଦିନଠୁ ସେ ତ ଗଙ୍ଗବଂଶର ଶାସନ ପୁରା ଦୀର୍ଘ 300 ବର୍ଷ ଧରିକିରି ରହିଥିଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 1000 ବର୍ଷ ପାଖାପାଖି ହେଲାଣି। ସେ ଓଡ଼ିଶା ଉଡ୍ର, କଳିଙ୍ଗ, ଉତ୍କଳ, କୋଶଳର ଦକ୍ଷିଣ କୋଶଳର ପୂର୍ବ ଭାଗ, ଏ ସବୁକୁ ନେଇକରି ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ହେଇଛି। ତେଣୁ ଆମେ ଇଏ କୋଶଳ କହିଲେ ଆମକୁ ଯିବାକୁ ପଡ଼ିବ ଅଯୋଧ୍ୟା ରାଜଧାନୀ କଥା, ସେଠିକାର ଉତ୍ତରପ୍ରଦେଶ ଲୋକଙ୍କ ପାଖକୁ, ପୁଣି ମଧ୍ୟପ୍ରଦେଶ ଲୋକଙ୍କ ପାଖକୁ, ଛତିଶଗଡ଼ ଲୋକଙ୍କ ପାଖକୁ।
ସେଇପଟେ ଯାଆନ୍ତୁ ନା, ଓଡ଼ିଶାର କାହିଁ ଭାଗ କରିବାରେ ଲାଗିଛନ୍ତି?
ତେଣୁ ସେମାନେ ସମସ୍ତେ ମିଶିକି ଗୋଟେ କୋଶଳ ରାଜ୍ୟ କଲେ।
କୋଶଳ ଗୋଟେ ଅଲଗା କରିବା ପାଇଁ
କାହିଁକିନା ତାର ଭାଷା ବି ଆଉ ଜଣେ ଲେଖିଛନ୍ତି ବି କୋଶଳ ଉପରେ ବହୁତ ଲେଖିଛନ୍ତି। ତାର ଭାଷା କ'ଣ ହେଇଥିଲା ସେତେବେଳେ
ତା ଉପରେ ଆଉ ଦିନେ କେବେ ଚର୍ଚ୍ଚା କରିବା ସାର୍। ୟା ଉପରେ କ'ଣ କବିତା ଅଛି? ଯେହେତୁ ସମୟ ସରି ସରି ଆସୁଛି।
ଆସିଲାଣି, ଯଦି କବିତା ଗୋଟେ ଆପଣ ଲେଖିଥିଲେ, ଯଦି ଦି ଧାଡ଼ି ଶୁଣେଇ ପାରନ୍ତି।
ବର୍ତ୍ତମାନ କବିତାକୁ ନେଇ କଥା
ଉତ୍କଳ ଗୋଟିଏ କବିତା ଯୋଉଟା ମୁଁ ସବୁ ସମୟରେ ତାକୁ କୋଟ୍ କରିବାକୁ ଭଲ ପାଏ, କାହିଁକିନା ସେଇଟା ଉତ୍କଳ ଜନନୀ ଶୀର୍ଷକ କବିତା।
ନିଶ୍ଚୟ ସାର୍।
ଆଉ ଗୋଟିଏ କବିତା କୋଣାର୍କ, ଆଉ ମୁଁ ତ କହିପାରିଲିନି, ଆଉ କେତେବେଳେ ସମୟ ହେଲେ କହିବି। ଗୋଟିଏ କବିତାରେ ବିଜୁ ବାବୁ କେବଳ ଭାବପ୍ରବଣ ହେଇ କାନ୍ଦ କାନ୍ଦ ହେଇଯାଇଥିଲେ ଶୁଣିକିରି। ସେ କବିତାଟି ମୁଁ ପ୍ରିଜାଇଡ଼ କରୁଥିଲି, ମୁଁ ନିଜେ ଲେଖିଛି କବିତା।
ଆଚ୍ଛା ସାର୍, କ'ଣ ସାର୍ ମନେ ଅଛି କି?
ହଁ, ସେଟା ହେଉଛି ଭଙ୍ଗା କୋଣାର୍କ ଧୂଳିରେ ଲୋଟୁଛି, ବୁକୁରେ ଅସୀମ କହ, ନିରିମାଖି ମା ନିରେଖି ଦେଖୁଛି, ନିରିମାଖି ମା ତୁହାଇ କାନ୍ଦୁଛି, ଆଖିରେ ଭରିଛି ଲୁହ। ଏଇଟାକୁ ମୁଁ ଲେଖିଦେଲି, ପିଲାମାନେ ଗାଇଦେଲେ। ବିଜୁ ବାବୁ ସେ ସଭାରେ ଥିଲେ, ମୁଁ ପ୍ରିଜାଇଡ଼ କରୁଥିଲି, ଅନ୍ୟମାନେ ଇଏ ଥିଲେ ବିଜୟ ମହାପାତ୍ର, ନଗେନ୍ଦ୍ର ପ୍ରଧାନ, ଏମାନେ ସବୁ ଥିଲେ। କାହିଁ ଇରିଗେସନ୍ ପ୍ରୋଜେକ୍ଟଟା ଗୋଟେ ଇନାଗୁରେଟ୍ ପାଇଁ ଯାଇଥିଲେ ସିଏ। ସେଇଠି କଲେଜର ଫଙ୍କସନ୍, ଠିଆ ହେଇପଡ଼ିଲେ ଆଉ କାନ୍ଦକୁ ବାନ୍ଧି ରଖ। ବିଜୁବାବୁ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଉତ୍କଳ ଜନନୀ ମୁଖରେ ହସ ନ ଫୁଟେଇ ପାରିଛ ତୁମେ ଯୁବକମାନେ, ମୁଁ ଜଗନ୍ନାଥଙ୍କ ଭଳିଆ ବଡ଼ ହାତ ମୋର ନାହିଁ ତୁମକୁ କୁଣ୍ଢେଇ ଧରିବି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ହସ ଫୁଟେଇ ନ ପାରିଛ ସେତେ ଦିନ ପର୍ଯ୍ୟନ୍ତ ତୁମେ ଉତ୍କଳ ଜନନୀ ପାଇଁ କାନ୍ଦକୁ ବାନ୍ଧି ରଖ। ସେ ୱାର୍ଡ଼ଟା ଆଜି ବି ମଧ୍ୟ ମୋର ମନେ ଅଛି। ମୁଁ ସେ କଥା କହୁନି, କବିତାଟିଏ କଥା କହିଲେ ସରିଯିବ। କବିତାଟିଏ ହେଉଛି ଉତ୍କଳ ଜନନୀ। ଉତ୍କଳ ମାତାକୁ ଗୋଟିଏ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରେ ମୁଁ ଭାବିଲି ଗୋଟିଏ ଉତ୍କଳ ଜନନୀ ଉପରେ କାହିଁକି ଦେଶାତ୍ମବୋଧକ ଗୀତ କିଛି ଲେଖୁନାହାନ୍ତି। ମୁଁ ଚେଷ୍ଟା କରେ। 1999 ମସିହା, ନା 1999 ନୁହେଁ, 2006 ମସିହା ମୁଁ ଜିଲ୍ଲାପାଳ ଥିଲାବେଳେ ମୁଁ ସେ ମେଘାସନ ପାହାଡ଼ ମୟୂରଭଞ୍ଜ ଆଡ଼େ ଆଉ ସୁବର୍ଣ୍ଣରେଖା ନଦୀ ଏଗୁଡ଼ାକ ଦେଖିଲା ପରେ ମୁଁ କହିଲି ଗୋଟେ ଉତ୍କଳ ଜନନୀ ଉପରେ କବିତାଟି ଲେଖିବି, ପଢ଼ି ଦେଉଛି। ସେ କବିତାଟି ମୋର ମନେ ଅଛି।
ଆଜ୍ଞା ସାର୍, ନିଶ୍ଚୟ।
ସାର୍ ଶୁଣିବା।
ମେଘାସନ ଯାର ମଥାର ମୁକୁଟ, ସୁବର୍ଣ୍ଣରେଖା ଯା ଗଳାର ମାଳା, ଆଶା ବୈତରଣୀ ବହେ ଅବିରତ, ମହାନଦୀ ଯାର କଟି ମେଖଳା।
ଆହା,
ଅଳସୀ ଚିଲିକା କଳସୀ ପରାଏ, ଯା କଟିରେ ସୋହେ ଅନବରତ, ଶ୍ୟାମଳ ବନାନୀ ମେଲିଛି ପଣତ, ନୀଳାଚଳ ହାତେ ଉଡ଼ାଏ ନେତ, ସାବେରୀ ସିଲେରୁ ଦୁକୁଳ ରଚିଛି, ସମୀର ବିଞ୍ଚୁଛି ସାଗର ବେଳା, ମେଘାସନ ଯାର ମଥାର ମୁକୁଟ, ସୁବର୍ଣ୍ଣରେଖା ଯା ଗଳାର ମାଳା। କୋଣାରକ ହାତେ କର କଙ୍କଣ, ଧଉଳି ଯା ହୁଦେ ଶାନ୍ତି କମଳ, ହୀରକର ମୁଦି ହୀରାକୁଦେ ପିନ୍ଧି ସଜାଇ ଦେଇଛି ଶରୀର ତାର, ଶାନ୍ତିମୟୀ ସେ କାନ୍ତିମୟୀ ସେ ଉତ୍କଳ ଜନନୀ ଶସ୍ୟ ଶ୍ୟାମଳା, ମେଘାସନ ଯାର ମଥାର ମୁକୁଟ, ସୁବର୍ଣ୍ଣରେଖା ଯା ଗଳାର ମାଳା।
ବିଲକୁଲ ସୁନ୍ଦର କବିତାଟିଏ ସାର୍।
ସୁନ୍ଦର ସାର୍, ବହୁତ ବହୁତ ସୁନ୍ଦର ସାର୍।
ଆପଣ ଯେଉଁ ବହୁମୂଲ୍ୟ ସମୟ ଦେଲେ ସାର୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଜାଣିଛି ସମୟର ଅଭାବ ଏବଂ ତା ଭିତରେ ଆମେ ଅଳ୍ପ କିଞ୍ଚିତ ମାତ୍ରାରେ ଆଲୋଚନା କରିପାରିଛୁ। ଆଉ ଦିନେ କେବେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆମେ ଚର୍ଚ୍ଚା କରିବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ ମଧ୍ୟ।
ଧନ୍ୟବାଦ, ଧନ୍ୟବାଦ।
Thank you sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିଲେ।
ଆଜି ଭଳିଆ ପବିତ୍ର ଦିବସ ମୋର ଅତି ପ୍ରିୟ ଦିବସ ଏଇଟା, ତେଣୁ ଏଇ ଦିବସରେ ମୋତେ ଡାକିଛନ୍ତି ସେଥିପାଇଁ
ଆଜ୍ଞା, ସେଇ ଦିବସରେ ଆମେ ଆପଣଙ୍କ ସହିତ ଭେଟିଲୁ ସାର୍। ବହୁତ
ସାର୍ ଆପଣ ଆସିଲେ ସାର୍ ଆମ ତରଫରୁ,
ଗୁଡ଼ି ଏବଂ କେପି ଏବଂ ନ୍ୟୁଜ୍ ସେଭେନର ସମସ୍ତ ପରିବାରର ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି ଏବଂ ଉତ୍କଳବାସୀଙ୍କୁ ଅଭିନନ୍ଦନ
ସାର୍ ଆମ
ସାର୍, ଆପଣଙ୍କୁ ଆମ ତରଫରୁ,
ଜଣାଉଛି।
ତରଫରୁ ଗୋଟେ ଛୋଟିଆ ଉପହାର
ଅର୍ଥ ସିଡ୍ ମସଲା ତରଫରୁ ଏ ମସଲାର ଉପହାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସାର୍।
ତେବେ ଆଜି ତ ସମୟ ହେଇଛି ଶେଷ, ଯାଉ ଯାଉ ଏତିକି କହିବୁ, ଆମ ଭାଷା ମୋ ଭାଷା, ଏ ଭାଷାକୁ ନେଇ ଆପଣମାନେ ସମସ୍ତେ ଗର୍ବିତ ହୁଅନ୍ତୁ। ଚେଷ୍ଟା କରନ୍ତୁ ଯେତେ ମାତ୍ରାରେ ପାରିବା ଆମେ ଓଡ଼ିଆ ଭାଷାରେ କଥା ହେବା। ଆଜି ଦେଖନ୍ତୁ ଏଇଭଳି ସଙ୍କଟରେ ଆମେ ଆସି ପହଞ୍ଚୁଛନ୍ତି। ଆଜି ପିଲାମାନଙ୍କୁ ଇଂରାଜୀ ମାଧ୍ୟମିକରେ ପଢ଼େଇଲେ, ପିଲାମାନେ ବହୁତ ପଇସା ରୋଜଗାର କଲେ, ଆଜି ବିଦେଶରେ ରହିଲେ, ବାପା ମା କେମିତି ଅଛନ୍ତି କେବେ ଦେଖିଛନ୍ତି? ତେଣୁ ଏସବୁ କଥାକୁ ଟିକେ ଚିନ୍ତା କରନ୍ତୁ। ଓଡ଼ିଶାକୁ ପରିବର୍ତ୍ତନ ପାଇଁ ଆମ ଭଳି ଯୁବକମାନଙ୍କର ଆବଶ୍ୟକତା ଅଛି।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଚୁଟିଟା ମୂଳରୁ ଷ୍ଟ୍ରଙ୍ଗ ଥିବ ସେତେବେଳେ ଘଞ୍ଚ ଘନ କେଶ ହବ। ସେମିତି ଯଦି ଆପଣ ରୁଟ୍ ସହିତ ହିଁ ଜଡ଼ିତ ନ ହେବେ, ମାଆକୁ ମମି ଡାକିଲେ ବି ସେ ମାଆର ଭଲ ପାଇବା ଯଦି ନଥିବ, ନିଜ ଭାଷା ମାଟି ପ୍ରତି ଭଲ ପାଇବା ନଥିବ, ନିଜ ଆତ୍ମା କେବେ ପୋଡ଼ିବନି। ସେଥିପାଇଁ ନିଜ ପିଲାଙ୍କୁ ଯେକୌଣସି ଭାଷା ଶିଖାନ୍ତୁ, ଭାଷା ଶିଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ରୁଟ୍ ସହିତ ସବୁବେଳେ ଜଡ଼ିତ ରଖିଥାନ୍ତୁ। ଦେଖିବେ କେବେ କିଛି ଲାଇଫ୍ରେ ପ୍ରୋବ୍ଲେମ୍ ହେବନି। ଆଉ ବାସ୍ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7।
Have a good day.
Bye bye.